ଆରମ୍ଭ କରିବା ଆଜିର ନ୍ୟୁଜ୍ ଆଟ୍ 9 ବିତର୍କ ମୋଦିଙ୍କ ହିସାବ। ଆଲୋଚନାରେ ଆମ ସହ ସାମିଲ ହେବେ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ବର୍ତ୍ତମାନ ଉପସ୍ଥିତ ଅଛନ୍ତି କଂଗ୍ରେସ ମୁଖପାତ୍ର ବିଶ୍ୱରଞ୍ଜନ ମହାନ୍ତି ଓ ବିଜେଡି ମୁଖପାତ୍ର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ଆଉ କିଛି ସମୟ ମଧ୍ୟରେ ପୃଥ୍ୱୀରାଜ ବାବୁ ଆସି ଆମ ସହିତ ଯୋଗ ଦେବେ। କ୍ୟାପ୍ଟେନ୍ ମିଶ୍ର, ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି। ମୋଦି ଆସିଲେ ପରୋକ୍ଷରେ, ଯେଉଁ ଆଗରୁ ଯେତେ ଥର ବି ଆସିଥିଲେ, ଆଜି ପ୍ରଥମ ଥର ପାଇଁ ପରୋକ୍ଷରେ ସିଧାସଳଖ ଆପଣଙ୍କୁ ସମାଲୋଚନା କଲେ, କହିଲେ ଏଠି ବିକାଶ ହେଉନି, କହିଲେ ଲୋକଙ୍କୁ ଚେତେଇଲେ ଯେ ଏମିତି ନାରା ଦିଅ ଯେ ଶୋଇପଡ଼ିଥିବା ସରକାର ପୁଣି ଉଠିବ। ଆପଣ ଶୋଇପଡ଼ିଛନ୍ତି?
ମୁଁ ସର୍ବପ୍ରଥମେ କହି ରଖେ କି ଦେଶର ପ୍ରଧାନମନ୍ତ୍ରୀ ଯେଉଁ ମଞ୍ଚରୁ କହିଲେ ଆଉ ସେ ହିସାବ ଦେବା ପାଇଁ ଆସିଛନ୍ତି କହିଲେ, ସେଇ ମଞ୍ଚରେ ଭାରତୀୟ ଜନତା ପାର୍ଟିର ଲୋଗୋ ଥିଲା। ତ ସେ ଗୋଟେ ଭାରତୀୟ ଜନତା ପାର୍ଟିର ନେତା ହିସାବରେ ଆଜି ଆସିଥିଲେ, ଦେଶର ପ୍ରଧାନମନ୍ତ୍ରୀ ହିସାବରେ ସେ ଆଜି ଭାଷଣ ବି ରଖିନାହାନ୍ତି। ହିସାବ ଦେବା କଥା କହିଲେ, କୌଣସି ପ୍ରକାର ହିସାବ ଦେଲେନି, ଯୋଜନାର ଗାଥା ଗାଇଲେ। ଯେମିତିଆ ବରଗଡ଼ରେ ଇନ୍ସୁରାନ୍ସ କଥା କହିଲେ ଆଉ ସାରିଦେଲେ। ଆଜି ସବୁ ପ୍ରକାର ଯେଉଁଟା ମୋତେ ଆଜି ବହୁତ ଖୁସି କି ବିଜୁ ଜନତା ଦଳ ଯେଉଁଭଳିଆ ସ୍କିମ୍ ଅପରେଟ୍ କରିଛି, ତାକୁ ପୁରା ଶିଖିକି ଜନନୀ ସୁରକ୍ଷା, ମା ଓ ମମତା ଠାରୁ ଆରମ୍ଭ କରିକି ବିଜୁ କୃଷକ କଲ୍ୟାଣ ଠାରୁ ଆରମ୍ଭ କରିକି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ, ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ନାରା ଆମେ ଦେଇଛୁ, ଆଜି ଭାରତୀୟ ଜନତା ପାର୍ଟି ସେଇଟା ଶିଖିଲା ଆମଠୁ। ସେଇଥିପାଇଁ ମୁଁ ବହୁତ ଖୁସି।
ଆଗରୁ ଯୋଜନା କରିଛନ୍ତି ବୋଧେ?
ନା, ଏମାନେ ଯେଉଁ ଯୋଜନା କଲେ ସେ ଯୋଜନା ୟୁପିର ଯେଉଁ ଯୋଜନା ଥିଲା ସେଇ ଯୋଜନା ଖାଲି ନା।
ଆପଣ ଆଉ କାହାଠୁ ଶିଖିଲେ, ସେ ଆପଣଙ୍କଠୁ ଶିଖିଲେ?
ନା, ଦେଖନ୍ତୁ, ଯଦି ଗୋଟେ କେନ୍ଦ୍ର ସରକାର ଗୋଟେ ରିଜନାଲ ପାର୍ଟିର ଛୋଟ ଓଡ଼ିଶାର ସରକାର, ଆମେ
କିନ୍ତୁ ଆପଣ ଶୋଇଛନ୍ତି, ଶୋଇଥିବା ସରକାରକୁ ଜଗେଇବା।
ଯଦି ଶୋଇଥାନ୍ତୁ ବୋଧେ ଭାରତୀୟ ଜନତା ପାର୍ଟି ଏଇଠି ଜାଗୃତ ହେଇକି ଏବେ ସେ ରାଜନୀତି କରୁଥାନ୍ତା। ଆମେ ଯଦି ଶୋଇଥାନ୍ତୁ, ଭାରତୀୟ ଜନତା ପାର୍ଟି ଯଦି 10ଟା ମାତ୍ର ବିଧାୟକ ଦେଇପାରିଲା, ମୋଦିଙ୍କର ଟପ୍ ସ୍ଲଟ୍ ଯେତେବେଳେ ମୋଦି ହାଇଏଷ୍ଟ ଲେଭେଲରେ ଅପରେଟ କରୁଥିଲେ, ତାଙ୍କୁ ପୁରା ଭାରତ ବର୍ଷରେ 30 ବର୍ଷ ପରେ ପୂର୍ଣ୍ଣ ବହୁମତ।
ମାନେ ଆପଣ ଭୋଟ ପାଇଛନ୍ତି ବୋଲି ଆପଣ ବିକାଶ କରିଛନ୍ତି?
ନିଶ୍ଚିତ ରୂପରେ।
16 ବର୍ଷରେ କଣ ବିକାଶ କରିଛନ୍ତି?
ରୁହନ୍ତୁ, ମତେ କଣ
ମୁଁ ଆପଣଙ୍କୁ ଆଙ୍କଡ଼ା ଦେବି। ଆପଣ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ଯୋଉ ମାନିଫେଷ୍ଟୋ ରଖିଥିଲେ, ସବୁ ପୂରଣ କରିଛନ୍ତି?
ନିଶ୍ଚିତ ରୂପରେ ଆମେ ପ୍ରୟାସ କରୁଛୁ। ଶୁଣନ୍ତୁ,
ସବୁଠୁ ବଡ ଜିନିଷ ଥିଲା କୃଷି। ମୁଁ ବାରମ୍ବାର ଏଇ ପ୍ରସଙ୍ଗ ଉଠିଛି, ଏଠି ବିଶ୍ୱବାବୁ ଅଛନ୍ତି, ସେ ବାରମ୍ବାର ଉଠେଇଛନ୍ତି। ଆପଣ କୃଷି ପାଇଁ ଯାହା ପ୍ରତିଶ୍ରୁତି ଦେଇଥିଲେ ପାଳନ କରିଛନ୍ତି? ମିନିମମ୍ 35% ଜଳସେଚନ ଦେଇପାରିଲେ?
ମିନିମମ୍
ଆପଣ ଯୋଉ 15 ଲକ୍ଷ ନିଯୁକ୍ତି ପାଇଁ କହିଥିଲେ, କେତେ ଦେଇଛନ୍ତି ଆଜ୍ଞା? 50,000 ବି ଟପିଲାନି ସେ ସଂଖ୍ୟା।
ମୋର ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖେ କି ଯୋଉଟା ପ୍ରତି 35% ଆଜି ଇରିଗେସନ ପାଇଁ କୁହାହେଇଛି, ଆପଣ ମତେ ଏଇ ମଞ୍ଚରୁ, ମୁଁ ଟିଭିରେ ସମସ୍ତଙ୍କ ସମ୍ମୁଖରେ କହୁଛି, ଜଣେ ଗ୍ରାମାଞ୍ଚଳରେ ଯିଏ ବି ମତେ ଶୁଣୁଥିବ ଆଜି, ଯୋଉଠି ବି ତାଙ୍କର ଇରିଗେସନ ପୋଟେନ୍ସିଆଲ ଅଛି ସେଟା ଉଲ୍ଲେଖ କରନ୍ତୁ, ନିଶ୍ଚିତ ରୂପରେ ସମ୍ପୂର୍ଣ୍ଣ ହେବ। ଯୋଉଠି ବି ପୋଟେନ୍ସିଆଲ ଅଛି ତାକୁ
ଆପଣ 35% ମିନିମମ୍ ସବୁ ବ୍ଲକରେ କରିସାରିଲେଣି?
2019 ସୁଦ୍ଧା ନିଶ୍ଚୟ ଅନେକ ବ୍ଲକରେ ହେଇସାରିଛି।
ଆଜ୍ଞା, 2006 10 ବର୍ଷରେ ଆପଣ 152 ବ୍ଲକରେ କରିପାରିଲେନି, ଆପଣ କହୁଛନ୍ତି 2019ରେ ଆପଣ ସାରିଦେବେ। ଆପଣଙ୍କର ଗୋଟେ ଭିଜନ ଅଛି?
ଯୋଉଠି ବି ପୋଟେନ୍ସିଆଲ ଅଛି, ଶୁଣନ୍ତୁ, ପୋଟେନ୍ସିଆଲ ନଥିଲେ କଣ ସେଇଠି
ପୋଟେନ୍ସିଆଲ ଅଛି ମାନେ ଯାଇକି ଚାଷୀ ଆପଣଙ୍କୁ କହିବେ ଆମର ଜଳସେଚନ କର ବୋଲି? ଆପଣଙ୍କର ଭିଜନ ଏଇଆ? ଆପଣ ନିଜେ କଣ ସର୍ଭେ କରୁଛନ୍ତି?
ନିଶ୍ଚିତ ରୂପରେ।
ଆପଣ କଣ ତଦାରଖ କରୁଛନ୍ତି? ଆପଣ କଣ ସମୀକ୍ଷା କରୁଛନ୍ତି?
ଶୁଣନ୍ତୁ, ଓଡ଼ିଶାର ୱାଟର ରିସୋର୍ସ ବଜେଟ ଦେଖିବେ ଯଦି, ସେଇଥିରେ ପୁରା ସମ୍ପୂର୍ଣ୍ଣ ଭାବରେ ଆପଣ ଜାଣିପାରିବେ।
ଆପଣଙ୍କର ତ ଏଗ୍ରିକଲଚର ସ୍ୱତନ୍ତ୍ର ବଜେଟ ଅଛି, କିନ୍ତୁ ଚାଷୀ ଆତ୍ମହତ୍ୟା କରୁଛନ୍ତି ଆଜ୍ଞା।
ଚାଷୀ ଆତ୍ମହତ୍ୟା ପୁରା ଭାରତ ବର୍ଷରେ କରୁଛନ୍ତି, ତାମାନେ ଭାରତ ବର୍ଷରେ କୌଣସି ରାଜ୍ୟରେ କାମ ହେଇନି।
ସେମାନେ ମାନୁଛନ୍ତି ଚାଷୀ ଆତ୍ମହତ୍ୟା ଯୋଗୁ, ସେମାନେ ମାନୁଛନ୍ତି ଚାଷୀ ଆତ୍ମହତ୍ୟା କରୁଛି ଫସଲ ହାନି ଆଉ ବ୍ୟାଙ୍କ ଋଣ ଯୋଗୁଁ, ଆପଣ ମାନିବେ?
ଆଜି କେନ୍ଦ୍ରର କୌଣସି ମନ୍ତ୍ରୀ ନା ଶରଦ ପାୱାର ମାନିଥିଲେ ନା ରାମ ମାଧବ ସିଂ ମାନୁଛନ୍ତି, ତ କୌଣସି
ମନ୍ତ୍ରୀ ମାନିଛନ୍ତି ବୋଲି ତ ତାଙ୍କୁ କମ୍ପେନସେସନ ଦିଆହଉଛି ଆଜ୍ଞା।
ବିଶ୍ୱ ସେଇଟା ଯଦି ମାନନ୍ତେ
ଆପଣ ତ ଅଧା ଛାପିଲେ ଆଉ ଅଧା ଚାପିଦେଲେ, ବିଧାନସଭାରେ ଯାହା ଦେଖେଇଲେ ଅଧା ସେପଟୁ ଚାପିକି ଦେଖେଇଲେ। ଆପଣଙ୍କର କଲେକ୍ଟର କହୁଛନ୍ତି ଆଜ୍ଞା ଫସଲ ହାନି ହେଇଛି, ବ୍ୟାଙ୍କ ଋଣ ନେଇଛି, କିନ୍ତୁ ଆପଣ କହୁଛନ୍ତି ଆତ୍ମହତ୍ୟାର କାରଣ କଣ ଜଣା ପଡୁନି। ଏଇଟା କଣ?
ଶୁଣନ୍ତୁ, ଏଇଟା ଖାଲି ବିଜୁ ଜନତା ଦଳ କହିନି, ଯୋଉଟା ସରକାରୀ ତନ୍ତ୍ରର ରିପୋର୍ଟ ଆସିବ, ପ୍ରଶାସନ ଯାହା କହିବ ସେଇଟା ହିଁ ଆଧାର। ଆଜି ଯଦି କେନ୍ଦ୍ରର
ମତେ ଗୋଟେ କଥା କୁହନ୍ତୁ, ମୁଁ ଜମା ବୁଝିପାରୁନି। ଏଇଠି ପୃଥ୍ୱୀରାଜ ବାବୁ ଅଛନ୍ତି, ବିଶ୍ୱବାବୁ ଅଛନ୍ତି, ଯୋଉ ଦର୍ଶକ ଅଛନ୍ତି ସେମାନେ ବି ବିଲକୁଲ ବୁଝିପାରୁନଥିବେ। ଆପଣଙ୍କର କଲେକ୍ଟର କହୁଛନ୍ତି ଫସଲ ହାନି ହେଇଛି, ବ୍ୟାଙ୍କ ଋଣ ସେ ସୁଝି ପାରୁନି, କିନ୍ତୁ ଆତ୍ମହତ୍ୟାର କାରଣ ଆମେ ଜାଣିନୁ।
ବ୍ୟାଙ୍କ ଋଣ ଦେଖନ୍ତୁ, ଗୋଟେ ଚାଷୀ, ମୁଁ ଆପଣଙ୍କୁ ଗୋଟେ କଥା କହି ଗୋଟିଏ କଥା ମୁଁ ସେଇଟା ମୁଁ ବତେଇବାକୁ ଚାହୁଁଛି ମୁଁ ଆପଣଙ୍କୁ।
ଆସେସମେଣ୍ଟ ଆଜ୍ଞା,
ଯଦି ଜଣେ କିଏ ସାହୁକାର ଠାରୁ ଲୋନ୍ ନେଇଛି, ପ୍ରାଇଭେଟ ଲୋନ୍ ନେଇଛି, ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନରୁ ନେଇନି, ଆଉ ସେଇ ଋଣ ବୋଝ ତା ଉପରେ ପଡ଼ିଛି ବୋଲି ଯଦି କିଏ ରିପୋର୍ଟ ଦେଲା, ତାକୁ ଯଦି ଆପଣ ଆଧାର କରିବେ ତାହେଲେ ସେଟା ଠିକ ହେବନି। ମୁଁ ଯେତେ ବି ଚାଷୀ ଆତ୍ମହତ୍ୟା
200 ଚାଷୀ ଆତ୍ମହତ୍ୟା କାରଣ କଣ?
ଆଜି ଚାଷୀ ଆତ୍ମହତ୍ୟା ସବଜେକ୍ଟ ନୁହଁ, ତଥାପି ମୁଁ କହି ରଖେ କି ଓଡ଼ିଶାରେ ନିଶ୍ଚିତ ରୂପରେ।
ଚାଷ ଗୋଟେ ସବଜେକ୍ଟ ନା ନାହିଁ?
ମୁଁ
ତ ସେଇଥିପାଇଁ ତ ମୁଁ କହୁଛି ଆପଣ ଶୋଇଛନ୍ତି ବୋଲି, ମୋଦି ତ ସେଇଆ ଇଶାରା କଲେ,
ଆପଣ ପ୍ରଥମ ମୂଲ୍ୟକୁ ଦେଖନ୍ତୁ। ଆଜି କେନ୍ଦ୍ର ସରକାର ଯେତେବେଳେ ତାଙ୍କ ମ୍ୟାନିଫେଷ୍ଟୋ ରଖିଲେ, ସେଇଥିରେ କହିଲେ ଯାହା ବି ଅର୍ଥ ବିନିଯୋଗ କରିବ ଗୋଟେ ଚାଷୀ ପର କ୍ୱିଣ୍ଟାଲ, ତା ଉପରେ 50% ଫାଇଦା ଦେଇକି ତାଙ୍କୁ ସମର୍ଥନ ମୂଲ୍ୟ କରିବେ। କେତେ ଟଙ୍କା? 60 ଟଙ୍କା ବୃଦ୍ଧି କଲେ। ଆଜି ୟୁରିଆ ଆଉ ଡିଏପି ଡବଲ ରେଟ୍ ହେଇଗଲା। ଆଜି କୋଲରେ ଟ୍ୟାକ୍ସ ବଢେଇଲେ, ଏନର୍ଜିର କଷ୍ଟ ବଢିଗଲା, ଇଣ୍ଟରନ୍ୟାସନାଲ ପ୍ରାଇସ୍ 3 ଗୁଣ, ଏକ ତୃତୀୟାଂଶ, ଟିକେ ସାରିଦିଏ, ଏକ ତୃତୀୟାଂଶ ହେଇଗଲା, $150 $53 ପର୍ଯ୍ୟନ୍ତ।
ଠିକ ଅଛି। ହଁ,
ତଥାପି ଏତେ ଲକ୍ଷ କୋଟି ଆପଣ କମେଇକି ବି ଚାଷୀ ପାଇଁ କୌଣସି ପ୍ରକାର ଆପଣ 1,14,000 କୋଟି ଟଙ୍କା ଇଣ୍ଡଷ୍ଟ୍ରିକୁ ଶୁଣନ୍ତୁ, ଆଜି କେନ୍ଦ୍ର ସରକାର କରିଛି, ଆମ ସରକାର 38, ଶୁଣନ୍ତୁ, 45,000 କୋଟି ଟଙ୍କାର ଆମେ ବ୍ୟୟବରାଦ ଦେବୁ, କିନ୍ତୁ ଆଜି କେନ୍ଦ୍ର ସରକାର ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଛନ୍ତି।
ନାଇଁ, ଆପଣ କଣ କରିଛନ୍ତି ସେଟା ଚାଷୀ ପ୍ରମାଣ, ଚାଷୀ ଆତ୍ମହତ୍ୟା ତାର ପ୍ରମାଣ। ଆପଣ କଣ କରିଛନ୍ତି? ନିହାତି। ହଁ, ଆପଣ ବ୍ୟୟବରାଦ ଦିଅନ୍ତୁ, ଇନପୁଟ ସବସିଡି ପାଇଲେନି ଚାଷୀମାନେ, ଆପଣଙ୍କର ଜିଲ୍ଲାବାରୀ ରିପୋର୍ଟ ଦେଇପାରୁନାହାନ୍ତି ଜିଲ୍ଲାପାଳ।
ନିଶ୍ଚିତ ସବୁ କହିଦେଲେ ତ ସବୁ ହେବନି, ତାହେଲେ ତ ଅରାଜକତା ହେଇଯାଇଥାନ୍ତା।
ଆପଣ
ଆପଣ ତ ପୁରା ଜିନିଷ କହୁଛନ୍ତି।
16 ବର୍ଷ ହେଲେ, 16 ବର୍ଷ କମ ସମୟ ଆଜ୍ଞା, 16 ବର୍ଷ କିଛି କମ ସମୟ ନୁହଁ।
ଆଜି ଶୁଣନ୍ତୁ, ଯାହା ହଉ
ଆପଣ 2036ର ଭିଜନ ଦେଖୁଛନ୍ତି, 2000 ମସିହାରେ 2016 ପାଇଁ ଭିଜନ ଦେଖିପାରିଲେନି।
ଆମେ ତ ସୁନା କରିଦେବୁ, ଆପଣ ଦଉନାହାନ୍ତି 5 ଲକ୍ଷ କୋଟି ଟଙ୍କାର ବଜେଟ, ସେତିକି ରେଭିନ୍ୟୁ ଜେନେରେସନ କାପାସିଟି ଅଛି।
ତାମାନେ ଯଦି ତାମାନେ
ନିଶ୍ଚିତ ରୂପରେ ସ୍ୱଳ୍ପ ଗୋଟେ ପରିଧି ଭିତରେ, ଗୋଟେ ପରିବଳ ଭିତରେ, ଗୋଟେ ଅର୍ଥନୈତିକ ପରିଧି ଭିତରେ ରହିକି କାର୍ଯ୍ୟ କରିବାକୁ ପଡିବ।
ତାହେଲେ କାହିଁକି ମାନିଫେଷ୍ଟୋରେ କହୁଥିଲେ 35% ବ୍ଲକ୍ କରିଦେବୁ?
ମ୍ୟାନିଫେଷ୍ଟୋ ପ୍ରୟାସ କରାହେଇଛି।
କାହିଁକି କହୁଥିଲେ 15 ଲକ୍ଷ ନିଯୁକ୍ତି ଦେବୁ?
ଆପଣ ଗୋଟିଏ କଥା କୁହନ୍ତୁ, 2 କୋଟି ଜନତାକୁ
ଆପଣ ନିଯୁକ୍ତି ସମ୍ଭାବନା ବି ସୃଷ୍ଟି କରିନାହାନ୍ତି। ମୁଁ ଫେରିବି ଆପଣଙ୍କୁ, ମୁଁ ଫେରିବି।
ନାଇଁ, ଶୁଣନ୍ତୁ ଆଉ ଗୋଟେ କଥା, ନାଇଁ, ଆପଣ ନିଯୁକ୍ତ କଥା କହିଲେ ମୁଁ ସାରିଦିଏ।
ନାଇଁ, ମୁଁ ଫେରିବି। ଆମ ସହିତ ଅଛନ୍ତି ବିଜେପି ସାଧାରଣ ସମ୍ପାଦକ ସହିତ ପୃଥ୍ୱୀରାଜ ହରିଚନ୍ଦନ ସହିତ। ହରିଚନ୍ଦନ, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଯୋଉ ମୋଦି ଯୋଉ ଅଭିଭାଷଣ ଦେଖିଲେ, ଆପଣ ଉତ୍ସାହିତ ଥିବେ। ବିଜେପି କର୍ମୀ ଆଜି ଉତ୍ସାହିତ ଅଛନ୍ତି, କାରଣ ପରୋକ୍ଷରେ ସମାଲୋଚନା କରିଛନ୍ତି ନବୀନ ସରକାରଙ୍କୁ, ଶୋଇଛନ୍ତି ବୋଲି କହିଛନ୍ତି, ବିକାଶ ହୋଇନି। ତା ସହିତ ଯୋଉଠି ବିଜେପିର ପାଦ ପଡ଼ିନି ସେ ରାଜ୍ୟ ବିକାଶ ହଉନି, ମାନେ ବିଜେପିର ପାଦ ପଡ଼ିବ ତାପରେ ବିକାଶ ହବ।
ସେଇଟା ନୁହେଁ, ମୁଖ୍ୟତଃ ଦୁଇ ତିନିଟା ଜିନିଷ ଯୋଉ କଥାକୁ ପ୍ରଧାନମନ୍ତ୍ରୀ ଆଜି କହିଲେ, ଆରମ୍ଭ କଲେ ଯେ ଗୋଟେ ସରକାର ବାସ୍ତବରେ ଗୋଟେ ଗରିବ ଲୋକର ସରକାର ହବାର ଅନୁଭୂତି ହବା ଦରକାର, ଗରିବ ଲୋକର ସରକାରଟିଏ ହବା ଦରକାର ଅଛି। ମୋଦି ଆଉ ଗୋଟେ କଥା କହିଲେ ଯୋଉଟା ପ୍ରମୁଖ କଥା, ଯେ ଗୋଟେ ସରକାର ଭ୍ରଷ୍ଟାଚାର ମୁକ୍ତ ସରକାର ହବାର ଆବଶ୍ୟକତା ଅଛି ଏବଂ ଗୋଟେ ସରକାର କ୍ରିୟାଶୀଳ ସରକାର ହବ ଏବଂ ଉତ୍ତରଦାୟୀ ସରକାର ହବ। ଉତ୍ତରଦାୟୀ ସରକାର କଥା ଯାହା କହିଲେ ସେଟା ବାସ୍ତବରେ ନିଶ୍ଚିତ ଭାବରେ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ସାଧାରଣ ଜନତାର ଭୋଟ ନେଇ ଗୋଟେ ସରକାର ତିଆରି ହେଉଛି। ଆଜି ଦେଖନ୍ତୁ, ସାଧାରଣ ଲୋକର ରାଜନୈତିକ ପ୍ରକ୍ରିୟା ଉପରୁ, ସାଧାରଣ ଲୋକର ସରକାର ଉପରୁ ଅନେକ ସମୟରେ ଆସ୍ଥା ତୁଟୁଛି, କାରଣ ସରକାର ଉତ୍ତରଦାୟୀ ବୋଲି ଗୋଟେ ସାଧାରଣ ଲୋକ ବୁଝୁନି। ତେଣୁକରି ଆଜି ବାସ୍ତବରେ ଯଦି ସାଧାରଣ ଲୋକ ପାଖକୁ ଯାଇକି ସରକାର ତାଙ୍କର ନିଜର ହିସାବ ଦେବେ, ଆମେ କ'ଣ କରିଛୁ ସେ କଥା କହିବେ, ହୁଏତ ସାଧାରଣ ଲୋକ ମନରେ ଯୋଉ ଆତ୍ମପ୍ରତ୍ୟୟଟା ସୃଷ୍ଟି ହେବ, ଯୋଉ ତା ମନରେ ଯୋଉ ଦାମ୍ଭିକତା ସୃଷ୍ଟି ହେବ ଯେ ସରକାର ମୋ ପାଇଁ କିଛି କରୁଛି, ସେ କଥା ସେ
ସେ ମୋଦି ତ କହିଲେନି 2 ବର୍ଷରେ ଓଡ଼ିଶା ପାଇଁ କଣ କରିଛନ୍ତି ବୋଲି।
ଓଡ଼ିଶା କଣ୍ଟେକ୍ସଟ ନୁହେଁ। ମୋଦି ଯୋଉ କଥା କହିଲେ, ମୁଁ ଭାବୁଛି ଆମେ ସମସ୍ତେ ସେ କଥା ହୃଦୟଙ୍ଗମ କରିଥିବା ଯେ ସାମଗ୍ରିକ ଭାବରେ ତାଙ୍କର ସରକାର ନାଇଁ, ତାଙ୍କର ସରକାର ଏ ଦେଶ ପାଇଁ କ'ଣ କରିଛି, ସାଧାରଣ ଗରିବ ଲୋକ ପାଇଁ କ'ଣ କରିଛି, କୃଷକ ପାଇଁ କ'ଣ କରିଛି, ମହିଳାଙ୍କ ପାଇଁ କ'ଣ କରିଛି, ତା ଉପରେ ପୁରା ଗୋଟେ ହିସାବ, ସିଏ ହିସାବ ଫର୍ଦ୍ଦ ସାଧାରଣ ଲୋକ ନାଇଁ।
କିନ୍ତୁ ସବୁ ପୁରୁଣା କଥା କହିଲେ, ଯୋଉ ଯୋଉ ସ୍କିମ୍ ଥିଲା ସବୁ ପୁରୁଣା କଥା କହିଲେ। ଲେକିନ ସବୁଠୁ ବଡ଼ କଥା କହିଲେ ଯେ ବିଜେପି ଶାସିତ ରାଜ୍ୟମାନେ ବିକାଶ କରୁଛନ୍ତି ଆଉ ଓଡ଼ିଶାରେ ବିକାଶ ବିଜେପିର ପାଦ ପଡ଼ିନି, ସେଥିପାଇଁ ବିକାଶ ହଉନି।
ଗଣତାନ୍ତ୍ରିକ ଇତିହାସ ଦୁର୍ଗାଶିଷ ବାବୁ, ଗଣତାନ୍ତ୍ରିକ ଦୁର୍ଗାଶିଷ ବାବୁ ଶୁଣ, ମୁଁ କହୁଛି ଆପଣ, ମୁଁ ଆପଣଙ୍କୁ ସେ କଥା ମୁଁ କହିସାରେ ଆପଣଙ୍କୁ ସେ କଥା।
ତାମାନେ ଆମେ ପାଦ ପଡ଼ିବାକୁ ଅପେକ୍ଷା କରିବା, ତାପରେ ବିକାଶ ହବ।
ଗଣତାନ୍ତ୍ରିକ ଇତିହାସରେ ଭାରତବର୍ଷର ଜଣେ ପ୍ରଧାନମନ୍ତ୍ରୀ କି ଜଣେ ମୁଖ୍ୟମନ୍ତ୍ରୀ ଯାଇକି ସାଧାରଣ ଜନତାଙ୍କ ଆଗରେ ଠିଆ ହେଇକି କହିବ ମୁଁ ଏଇଆ କରିଛି ଆପଣମାନଙ୍କ ପାଇଁ, ଏଇ ବର୍ଷ ଭିତରେ ମୁଁ ଏଇ କାମ ଗୁଡ଼ିକ କରିଛି।
ସେ ଓଡ଼ିଶା ପାଇଁ କଣ କରିଛନ୍ତି 2 ବର୍ଷରେ କହିନାହାନ୍ତି
ମୁଁ ସେଇ କଥା କହୁଛି ନା, ଓଡ଼ିଶା କ'ଣ ଭାରତବର୍ଷ ବାହାରୁ? ଓଡ଼ିଶା ବି ଭାରତବର୍ଷର ଗୋଟେ ରାଜ୍ୟ, ଗୋଟେ ଆପଣ ଡେମୋକ୍ରାଟିକ ସେଟଅପ୍, ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ, ଗୋଟେ ଆବସଲ୍ୟୁଟଲି ମୁଁ ସେଇ କଥା କହୁଛି, ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ଓଡ଼ିଶା ଭାରତବର୍ଷର ଗୋଟେ ଅଙ୍ଗ।
ଆଜ୍ଞା। ହଁ, କିନ୍ତୁ ଓଡ଼ିଶା ପାଇଁ ଆପଣ ବିକାଶ ଉତ୍ସବ ପାଳନ କରୁଛନ୍ତି, ଓଡ଼ିଶା ପାଇଁ କଣ କହିବେ ମୋଦି? ରାଜ୍ୟବାସୀ କଣ ଏକ୍ସପେକ୍ଟ କରୁଥିଲେ ଆଜ୍ଞା?
ତେଣୁକରି ସେଇ ବାସ୍ତବରେ ଯଦି ଆମେ ମୋ କହିବା କଥା,
ବେଟି ବଚାଓ ବେଟି ପଢ଼ାଓ ଓଡ଼ିଶାର ଗୋଟେ ଡିଷ୍ଟ୍ରିକ୍ଟରେ ଅଛି, ନୟାଗଡ଼ରେ ଚାଲିଛି, ତ ସେଇଟା କଣ ଆପଣ ରାଜ୍ୟବାସୀଙ୍କୁ ଜଣାଇବା ପାଇଁ ଆସିଥିଲେ ଆଜ୍ଞା?
ମୁଁ ସେଇ କଥା ଆଜି ସ୍ୱଚ୍ଛ ଭାରତ କଥା, ସ୍ୱଚ୍ଛ ଭାରତରେ ଗତ ବର୍ଷର 7100 ଟଙ୍କା ଆସିଥିଲା, 100 କୋଟି ଟଙ୍କା ଆସିଥିଲା ବଜେଟରେ।
ଆଜ୍ଞା,
ସେ କଥା କ'ଣ ଗୋଟି ଗୋଟି ବସି ମୁଁ ଆପଣଙ୍କୁ ମୁଁ
ନାଇଁ, ମତେ ସ୍ପେସିଫିକାଲି ମୁଁ ଏଇ ଆନ୍ସର ଜାଣିବା ପାଇଁ ଚାହୁଁଛି। ଆପଣ କହୁଛନ୍ତି ଯୋଉଠି ବିଜେପି ଶାସିତ ସେଠି ବିକାଶ ହଉଛି, ଓଡ଼ିଶାରେ ପାଦ ପଡ଼ିନି ବିକାଶ ହଉନି, ତାହେଲେ ପାଦ ପଡ଼ିବାକୁ ଆମେ ଅପେକ୍ଷା କରିବା?
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହେଁ ଆଜି।
ତାମାନେ ଆପଣ ଇନଡାଇରେକ୍ଟଲି କହୁଛନ୍ତି ଆମ ସରକାର ଆସିଲେ ହିଁ ଯାଇ ବିକାଶ ହବ।
ଦେଖନ୍ତୁ, ଆବସଲ୍ୟୁଟଲି ନୁହେଁ, ଆବସଲ୍ୟୁଟଲି ନୁହେଁ।
ହଁ ହଁ,
ଯୋଉ ଭଳି ଧାରାରେ ଆଜି ଓଡ଼ିଶାର ବିକାଶ ହବା କଥା, ସେ କ'ଣ କହିଲେ ସେ କଥାଟାକୁ ଆମେ କଦର୍ଥ କରିବାନି। ମୋ କହିବା କଥା ହେଲା ସିଏ ଏକ୍ଜାକ୍ଟଲି ମୁଁ ସେଇ ପଏଣ୍ଟକୁ ଆସୁଛି।
ନାଇଁ, ସେ ଯାହା କହିଲେ ଏକ୍ଜାକ୍ଟଲି ମୁଁ ସେଇ ୱାର୍ଡ ହିଁ କହୁଛି।
ସେ ଯୋଉ କହିଲେ ଯୋଉ କଥା, ସେ କହିଲେ ଓଡ଼ିଶାରେ ବିକାଶର ଧାରା ପଛେଇଛି, ଓଡ଼ିଶାର ବିକାଶର ଧାରା ପଛେଇଛି ଏବଂ ଯୋଉ ପ୍ରଦେଶ ଗୁଡ଼ିକରେ ଭାରତୀୟ ଜନତା ପାର୍ଟି ଆଜି ଶାସନ କରୁଛି ସେଠି ବିକାଶର ଧାରା ବହୁତ ଦ୍ରୁତ ଗତିରେ ଚାଲିଛି। ତେଣୁକରି ବାସ୍ତବ ଚିତ୍ରଟି ସେ କହିବା କଥା ଯେ ଓଡ଼ିଶାରେ ହୁଏତ ଭାରତୀୟ ଜନତା ପାର୍ଟି ଆଗାମୀ କାଲି ଆହୁରି ଏ ବିକାଶର ଧାରାକୁ ଆଗକୁ ନବ। ଏଇ କଥା ଶ୍ରୀ ନରେନ୍ଦ୍ର ମୋଦି କହିଲେ।
ସେ ବିକାଶ ପାଇଁ କିଛି ପ୍ଲାନ୍, କିଛି ରୋଡ ମ୍ୟାପ୍ ଦେଲେ କି? ଗୋଟେ ଅନୁଦାନ ଘୋଷଣା କଲେନି, ଗୋଟେ ସ୍ପେଶାଲ ପ୍ୟାକେଜ ଘୋଷଣା କଲେନି?
ନିଶ୍ଚିତ ଭାବରେ ରୋଡ ମ୍ୟାପ ଆଜିର ସଭା ପାଇଁ ନୁହେଁ। ରୋଡ ମ୍ୟାପ ଏ ସରକାର 2 ବର୍ଷ ଧରିକି ଆସିବା ପରେ ପ୍ରତି ବର୍ଷ ଆବସଲ୍ୟୁଟଲି ନୁହେଁ।
ନାଇଁ, ଯଦି ଯେତେବେଳେ ଇଲେକ୍ସନ ହବ ଆପଣ ସ୍ପେଶାଲ ପ୍ୟାକେଜ ଘୋଷଣା କରିବେ, କାହିଁକି ଓଡ଼ିଶା ପାଇଁ କଲେନି? ଗୋଟେ ସ୍ପେଶାଲ ପ୍ୟାକେଜ, କିଛି ଅନୁଦାନ, କିଛି ଚାଷୀମାନଙ୍କ ପାଇଁ କିଛି ପ୍ୟାକେଜ ଘୋଷଣା କଲେନି ଆଜ୍ଞା?
କୋଉଟା ଇଲେକ୍ସନ? ମୁଁ ସେଇ କଥା କହୁଛି ଆପଣଙ୍କୁ, ଆପଣ ବି ବୁଝିବା ଦରକାର ଅଛି ଯେ କୃଷକ ମାନଙ୍କ ପାଇଁ ଏ ସରକାର କରିଛି କି ନ କରିଛି। ଯୋଉ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କହନ୍ତୁ, କୃଷି ସିଞ୍ଚାଇ ଯୋଜନା କହନ୍ତୁ, ଇଏ ସରକାର ଏ ଗୋଟିଏ ଗୋଟିଏ କୃଷକ ହିତକାରୀ କୃଷକ କଲ୍ୟାଣକାରୀ ଯୋଜନା ଗୁଡ଼ିକ ଗୋଟିଏ ଗୋଟିଏ କରିଛି କି ନାହିଁ, ସେ ହଉଛି କଥା। ସେ କଥାର ହିସାବ ଦବାକୁ ଚାହୁଁଥିଲେ ପ୍ରଧାନମନ୍ତ୍ରୀ ଏବଂ ସେ କଥାର ହିସାବ ଦେଇଛନ୍ତି। ଆଜି ଏ ଦେଶର ମହିଳା, କନ୍ୟା, ଶିଶୁ ହତ୍ୟା, ଶିଶୁ ମୃତ୍ୟୁ, ମହିଳାଙ୍କର ଯୋଉ ପ୍ରସବ ଜନିତ ମୃତ୍ୟୁ, ଇଏ ସବୁ କଥାକୁ, ଏସବୁ କଥାରେ କେନ୍ଦ୍ର ସରକାରଙ୍କର କଣ ଉପଲବ୍ଧି, ଆଜି କୋଉଭଳି ଭାବରେ କେନ୍ଦ୍ର ସରକାର ଆକୁ ମୁକାବିଲା କରିଛନ୍ତି, ଏ କଥାକୁ ପ୍ରଧାନମନ୍ତ୍ରୀ ଆଜି ସାଧାରଣ ଲୋକଙ୍କ ଆଗରେ କହିଲେ।
କଣ ଉପଲବ୍ଧି ଅଛି? କମିଛି, କେତେ କମିଛି? ନାଇଁ, କିଛି ମାନେ କିଛି କମିଛି, ମାନେ ଉପଲବ୍ଧି କଣ ହେଇଛି?
ନିଶ୍ଚିତ ଭାବରେ କମିଛି। ମୁଁ ଆପଣଙ୍କୁ ଏକଥା କହିବାକୁ ଚାହେଁ, ଯୋଉ ବେଟି ବଚାଓ ବେଟି ପଢାଓ ଯୋଜନାଠୁ ଆରମ୍ଭ କରିକି ଆପଣଙ୍କର ଯୋଉ ଝିଅମାନଙ୍କର ପାଠ ପଢିବା ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କର ଯୋଜନା ଗୁଡ଼ିକ ସେଠି ବହୁତ ସ୍ପଷ୍ଟ ଶବ୍ଦରେ ସେ କହିଲେ। ଦ୍ୱିତୀୟ କଥା, ଆଉ ଗୋଟେ କଥା,
ନାଇଁ, ତାର ସଫଳ ରୂପାୟନ ହଉଛି କି? ତାର କିଛି ରେଜଲ୍ଟ ଆସୁଛି କି?
ସଫଳ ରୂପାୟନ ତ ନିଶ୍ଚିତ ଭାବରେ ହଉଛି।
ତାର କିଛି ଡାଟା ଆପଣଙ୍କ ପାଖେ ଅଛି ନା ଏଇ ଯୋଜନା ଆଗରୁ ବି ଥିଲା?
ଇଏ ଯୋଜନା ଗୁଡ଼ିକ ଯୋଉ ହଉଛି, ମୁଁ ସେଇ କଥା କହୁଛି ଆପଣଙ୍କୁ, ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ କେନ୍ଦ୍ର ସରକାର ସିଧା ଯୋଜନା ପ୍ରଣୟନ କରେ ନାହିଁ, ବିଭିନ୍ନ ରାଜ୍ୟରେ ରାଜ୍ୟ ସରକାର ମାନଙ୍କୁ ନେଇକି କରେ। ସେଇ କଥା କହୁଛି, ଯୋଉ ରାଜ୍ୟରେ ସେ କହିବା କଥା
ନାଇଁ, ଫେଡେରାଲ ଷ୍ଟ୍ରକ୍ଚରରେ କେନ୍ଦ୍ର କରେ, ଯେମିତି ଟଙ୍କିକିଆ ଚାଉଳ କଥା, ସେଟା ୟୁପିଏ ବେଳକୁ ବି ଆସୁଥିଲା, କିନ୍ତୁ ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ ଆଜି କହିଲା ବେଳକୁ କହିଲେ ମୋଦି ସରକାର ଦଉଛନ୍ତି, ଆଗରୁ ବି କେନ୍ଦ୍ର ଏଟା ଦଉଥିଲା,
ଟଙ୍କିକିଆ ମୋଦି ସରକାର, କେନ୍ଦ୍ର ସରକାରଙ୍କର 27 ଟଙ୍କା ସେଥିରେ ଅଂଶଧନ, ସେ ଯୋଉ ସବସିଡିରେ ସେ ୟୁପିଏ ବେଳେ ଥିଲା।
ସେଟା ୟୁପିଏ ବେଳେ ବି ଥିଲା ନା ନାହିଁ?
କିଏ ମନା କରୁଥିଲା ୟୁପିଏ ବେଳେ ନାହିଁ ବୋଲି?
ହଁ ଆଜ୍ଞା,
ଯେତେବେଳେ ପିପିଡିଏସ୍ ସ୍କିମରେ ଯେତେବେଳେ ଆସୁଥିଲା ଆଗରୁ ଶସ୍ୟ ୟୁପିଏ ସରକାର ସମୟରେ, ସେଥିରେ ୟୁପିଏ ସରକାରଙ୍କର 16 ଟଙ୍କା ସେଥିରେ ଅଂଶଧନ ଥିଲା, ମନା କିଏ କରୁଥିଲା? କିନ୍ତୁ ଆଜି ତାରିଖରେ ସେ କଥାକୁ ବିଜୁ ଜନତା ଦଳ କହୁଥିଲା ଆମେ କରୁଛୁ ବୋଲି। ସେତେବେଳେ ଯୋଉ ୟୁପିଏ ସରକାର ଥିଲେ ସେ ଦିନେ କହିନାହାନ୍ତି ଯେ 16 ଟଙ୍କା ଆମେ ଏଥିରେ ଅଂଶଧନ ଦେଇଛୁ ବୋଲି। ଆଜି ଯୋଉ କଥା ଆସୁଛି 27 ଟଙ୍କା ଅଂଶଧନ କେନ୍ଦ୍ର ସରକାରଙ୍କର, 2 ଟଙ୍କା ଅଂଶଧନ ରାଜ୍ୟ ସରକାରଙ୍କର, ଏକଥା ଆମେ ସ୍ପଷ୍ଟ ଭାବରେ ଥରେ ସାଧାରଣ ଲୋକଙ୍କ ଆଗରେ ଏଇ କଥା କୁହାଯାଉଛି, ତାପରେ ବିଚାରକ ସାଧାରଣ ଲୋକ।
ନିହାତି ନିହାତି ନିହାତି
ମୋ କହିବା କଥା ହେଲା ସରକାରଙ୍କର ଯାହା ଉପଲବ୍ଧି, ସରକାର ଉତ୍ତରଦାୟୀ ହେବା ଦରକାର ଯେ ଲୋକଙ୍କ ପାଖରେ ଆମେ ଆମର ଉପଲବ୍ଧି କହିବୁ, ଲୋକ ମନରେ ପ୍ରତ୍ୟୟ ସୃଷ୍ଟି ହଉ। ଆମେ ତ ଏକଥା ଆହ୍ୱାନ କରୁଛୁ। ଆଜି ନରେନ୍ଦ୍ର ମୋଦି କହିକି ଗଲେ ପ୍ରଧାନମନ୍ତ୍ରୀ, କାଲି ନବୀନ ବାବୁ ତାଙ୍କ 16 ବର୍ଷ ଶାସନର ଉପଲବ୍ଧି ଥରେ ସାଧାରଣ ଲୋକଙ୍କ ସାଙ୍ଗରେ ବାଣ୍ଟନ୍ତୁ, ଆମେ ସେଇ କଥା ଆହ୍ୱାନ କରୁଛୁ ଆଜି।
ନିହାତି ନିହାତି। ଶ୍ରୀଯୁକ୍ତ ହରିଚନ୍ଦନ, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଆସିବି। ଆପଣ ବିରୋଧୀ ଦଳ ନେତା ଅଛନ୍ତି ନରସିଂହ ମିଶ୍ର, ସେ ଗୋଟେ କଥା କହିଲେ, ତାଙ୍କୁ ବିଜେଡି ଆଉ ବିଜେପି ଡିଲ୍ ଭଳିଆ ଲାଗୁଛି, ଯେମିତି ନବୀନ ପ୍ରଧାନମନ୍ତ୍ରୀ ଆସିଲେ କିଛି କହିଲେନି, ଆର ଆଧାର କ'ଣ? ବହୁତ କଥା ତ କହିଲେ ବିକାଶ ହେଇନି, ସବୁ ଥାଇ ମଧ୍ୟ ଓଡ଼ିଶା ବିକାଶ କରିନି, ଏଠି ବିଜେପିର ପାଦ ପଡ଼ିନି, ସେଥିପାଇଁ ବିକାଶ ହେଇପାରୁନି।
ନାଇଁ,
ପରୋକ୍ଷରେ ତ ବହୁତ କିଛି କହିଦେଲେ।
ପ୍ରଧାନମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ଗସ୍ତ ଏବଂ ତାଙ୍କର ଭାଷଣ ଆଜି ଯାହା ଥିଲା ତାକୁ ଦେଖିଲେ, ମୁଁ ଗୋଟେ ପିଲାଦିନେ ଶୁଣିଥିଲି ପର୍ବତର ମୂଷିକ ପ୍ରସବ, କିନ୍ତୁ ଆଜି ମୋତେ ଲାଗିଲା ପର୍ବତର ପବନ ପ୍ରସବ ଉପାଖ୍ୟାନ ମଧ୍ୟ ତିଆରି କରାହବ।
କ'ଣ ଆପଣ ଏକ୍ସପେକ୍ଟ କରୁଥିଲେ?
ନାଇଁ, ମୁଁ ଏକା ଏକ୍ସପେକ୍ଟ କରୁନଥିଲି ଏ ରାଜ୍ୟ।
ନାଇଁ, ଆପଣଙ୍କୁ ଲାଗିଲା ନା ପ୍ରସବ ମୂଷିକ ପ୍ରସବ ଭଳିଆ, ତ ଆପଣ କିଛି ବଡ଼ ଏକ୍ସପେକ୍ଟ କରିଥିବେ।
ନାଇଁ, ଶୁଣନ୍ତୁ, ମୁଁ କହୁଛି, ମୁଁ କହିବା ପାଇଁ ଚାହୁଁଛି। ନାଇଁ, ମୁଁ ଆଶା କରିବା ଜିନିଷ କହୁଛି ଏବଂ ରାଜ୍ୟବାସୀଙ୍କର ଆଶା ଆକାଂକ୍ଷା କଥା ମଧ୍ୟ ଆପଣଙ୍କୁ କହୁଛି। ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଲେ, ପ୍ରଧାନମନ୍ତ୍ରୀ ଆଜି ତିନୋଟି ଚାରୋଟି କଥା କହିଛନ୍ତି ଏଠି। ପ୍ରଥମ କଥା କହିଲେ କି ଆମ ପାଦ ନ ପଡ଼ିଲେ ବିକାଶ ହବନି। ସେ ଜାଣିବା ଦରକାର, ପ୍ରଧାନମନ୍ତ୍ରୀ ବହୁତ responsible prime minister of this country, ସେ ଛୋଟ ସାଧାରଣ ଜନତା ନୁହନ୍ତି। ଏଠି 2000ରୁ 2009 ପର୍ଯ୍ୟନ୍ତ ତାଙ୍କରି ସରକାର ଥିଲା, ଭାରତୀୟ ଜନତା ପାର୍ଟିର ସରକାର ଥିଲା, ବିଜୁ ଜନତା ଦଳ ଏବଂ ତାଙ୍କର ଆଲାଏନ୍ସ ମାନେ ତାଙ୍କରି ସରକାର ଥିଲା। ତାଙ୍କର ପାଦ ଏଠି ପଡ଼ିନି ବୋଲି ସେ କହିପାରିବେନି। ଏବଂ ଆପଣ କୋଉ ମଡେଲ କଥା କହୁଛନ୍ତି? କୋଉ ରାଜ୍ୟର ବିକାଶ ବା ଆପଣଙ୍କ ମଡେଲ ଯୋଉ ରାଜ୍ୟର ମଡେଲ କହୁନାହାନ୍ତି ଏଇଟା।
ନାଇଁ, ଆପଣ କ'ଣ ଏକ୍ସପେକ୍ଟ କରୁଥିଲେ?
ନାଇଁ, ଏକ୍ସପେକ୍ଟ ଶୁଣନ୍ତୁ, ମୁଁ କହିବା ପାଇଁ ଚାହୁଁଛି। ଇଏ ଗଲା ପ୍ରଥମ। ଦ୍ୱିତୀୟ ପଏଣ୍ଟ, ସେ ଆସିଲେ, ସେ କହିଲେ कि मेरे सरकार गरीबों के लिए समर्पित है। ସର୍ଭିସ ଟ୍ୟାକ୍ସ କେତେ ବଢିଲା କାଲି? 15% ହେଇଗଲା। ପେଟ୍ରୋଲ ଡିଜେଲ ମାସକ ଭିତରେ ତିନି ଥର ବଢିଛି। ପେଟ୍ରୋଲ ଡିଜେଲରୁ ଏ ସରକାର ପାଖାପାଖି 5 ଲକ୍ଷ କୋଟି ଟଙ୍କା 2 ବର୍ଷରେ ଇନକମ କରିସାରିଲେଣି। ସେ ବେନିଫିଟଟା ଲୋକଙ୍କ ପାଖକୁ ଗଲାଣି।
ନାଇଁ, ବିଜେଡି ବିଜେପି ଡିଲ୍ଟା ନାଇଁ, ବିଜେଡି ବିଜେପି ଡିଲ୍ଟା ହଁ ନା, ଏଇଟା ଆମେ ବହୁତ ଆଲୋଚନା କରିଛେ।
ଗ୍ୟାସ ସବସିଡି ନାଇଁ, ମୁଁ ଦୁର୍ଗାଶିଷ ବାବୁ ଟିକେ ମୁଁ କହିବି। ନାଇଁ, ଆଲୋଚନା ନାଇଁ, ଆଲୋଚନା ଇଏ ପ୍ରାସଙ୍ଗିକ, ଇଏ ବିଜେପି ବିଜେଡିର ଡିଲ୍ ଆସୁଛି।
ହଁ ହଁ ହଁ,
ନମ୍ବର 3 ହେଲା, ସେ କହିଲେ କି ଗରିବଙ୍କ କଥା କହିଲେ, ଗରିବଙ୍କ ଉପରେ କଣ ଏଇ ମାସ ଭିତରେ ହେଇଛି ତା ଭାରତବର୍ଷର ଏବଂ ଓଡ଼ିଶାର ଲୋକ ଦେଖୁଛନ୍ତି। ଏବଂ ଯୋଉ ସେକ୍ଟରରେ ସେ ପଇସା କାଟିଛନ୍ତି, ଯୋଉ ସୋସିଆଲ ସେକ୍ଟରର ପଇସା ଏ ରାଜ୍ୟରେ କାଟିଛନ୍ତି, ତାଙ୍କର ପୁରା ଦେଶରେ କାଟିଛନ୍ତି, କେବଳ ଏ ରାଜ୍ୟ ପାଇଁ। ସେ ସେଇ କଥା ଗୁଡ଼ିକ ଆଜି ବଖାଣୁଥିଲେ କି ମୁଁ ମଦର ଆଣ୍ଡ ଚାଇଲ୍ଡ, ମା ଏବଂ ଶିଶୁ। ଏବଂ ଡିଲ୍ କଣ? ଭାରତ ଓଡ଼ିଶାର ଲୋକ ଅପେକ୍ଷା କରିକି ବସିଥିଲେ। ଭାରତୀୟ ଜନତା ପାର୍ଟି ଯୋଉଭଳି ଭାବରେ ପ୍ରଚାର କରିଥିଲା କି ଆମେ ବିକଳ୍ପ, ଆମେ ନବୀନ ସରକାରର ବିକଳ୍ପ, ଏବଂ ଏଠି ପ୍ରଧାନମନ୍ତ୍ରୀ ଆସିକି ସରକାର ବିଷୟରେ କଣ କହିଲେ? ଚିଟଫଣ୍ଡ ସ୍କାମ ବିଷୟରେ କହିଲେ, ନାଇଁ, ବିକାଶ ହେଇନି କହିଲେନି, ବିକାଶ ହେଇନି କହିଲେନି।
କହିଲେ ବିକାଶ ହେଇନି, ଆପଣ ଜଣେ ପ୍ରଧାନମନ୍ତ୍ରୀ କହିଲେ ସବୁ ଥାଇକି ବି ଓଡ଼ିଶାରେ ବିକାଶ ହେଇନି।
ଦୁର୍ଗାଶିଷ ବାବୁ କହିଲେ ଆମ ପାଦ ପଡିନି ବୋଲି ଏଠି ବିକାଶ ହେଇନି।
ନା, ଆଉ ଗୋଟେ ବି କହିଲେ ସବୁ ଥାଇକି ପ୍ରାକୃତିକ ସମ୍ପଦ ଥାଇ ସବୁ ଥାଇ ଆଉ
ସେ କଥା ତ ସେ ଚାରିଥର ହେଲାଣି କହୁଛନ୍ତି। 2 ବର୍ଷ ଭିତରେ ରାଜ୍ୟ ପାଇଁ କରିଛନ୍ତି କଣ?
ଜଣେ ପ୍ରଧାନମନ୍ତ୍ରୀ ଆସିକି କଣ କହିଥାନ୍ତେ?
ନାଇଁ, ପ୍ରଧାନମନ୍ତ୍ରୀ ଗୋଟେ ଡେଭଲପମେଣ୍ଟର ମଡେଲ ଦେଲେନି।
ଆପଣ ଆଉ କଣ ଏକ୍ସପେକ୍ଟ କରୁଥିଲେ? ପ୍ରଧାନମନ୍ତ୍ରୀ ଆଉ କଣ କହିଥାନ୍ତେ?
ପ୍ରଧାନମନ୍ତ୍ରୀ ଏ ରାଜ୍ୟରେ ଗୋଟେ ନବୀନ ସରକାର ବିଫଳ। 2009 ପର୍ଯ୍ୟନ୍ତ ଆମେ ସରକାରରେ ଥିଲୁ।
ନାଇଁ, ଆପଣଙ୍କ ସରକାର ବି, ଆପଣଙ୍କ ସରକାର ଥିଲା ବେଳେ ବି ୟୁପିଏ ର ମିନିଷ୍ଟର ମାନେ ଆସି କେମିତି ସାର୍ଟିଫିକେଟ ଦଉଥିଲେ ସେଟା ବି ସମସ୍ତଙ୍କୁ ଜଣା।
ଆମେ ବି ବିଫଳତାର ପାର୍ଟ ଥିଲୁ। ମୁଁ ନାଇଁ, କଣ ଡିଲ୍ ଦୁର୍ଗାଶିଷ ବାବୁ ଡିଲ୍ କଥା ଆପଣ ପଚାରିଲେ, ଯଦି ଏ ସରକାରରେ ଯୋଉଭଳି ଭାବରେ ଭ୍ରଷ୍ଟାଚାର ରାଜ୍ୟରେ ହେଇଥିଲା, ବିକାଶରେ କୋଉଠି କୋଉଠି ଏ ରାଜ୍ୟ ସରକାର ଫେଲ୍ୟୁର ହେଇଛି, ଚାଷ କ୍ଷେତ୍ର, କୃଷି କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ, ଯଦି ପ୍ରଧାନମନ୍ତ୍ରୀ ଦୁଇ ତିନିଟି କଥା ରାଜ୍ୟରେ କହିଦେଇକି ଯାଇଥାନ୍ତେ କି ମେଗା ମାଇନିଂ ସ୍କାମ ଏ ରାଜ୍ୟରେ ହେଇଛି, ମେଗା ଚିଟ୍ ଫଣ୍ଡ ସ୍କାମ ହେଇଛି, ଯଦି କହିଦେଇଥାନ୍ତେ ତାହେଲେ ରାଜ୍ୟବାସୀ ଭାବିଥାନ୍ତେ ବିକଳ୍ପ ବିଜେପି ହେଲା ବା ବିଜୁ ଜନତା ଦଳର ବିକଳ୍ପ।
ଆପଣଙ୍କ ନେତା ଏଠି ଗୋଟେ କଥା କହୁଥିଲେ, କିନ୍ତୁ ଆପଣଙ୍କ ସାର୍ଟିଫିକେଟ ମାନେ ଆସି କଣ କହୁଥିଲେ? ହଁ, ନାଇଁ, ରାଜ୍ୟବାସୀ କଣ ଭାବୁଛନ୍ତି ନ ଭାବୁଛନ୍ତି ସେଟା ତ ଆମେ
ନାଇଁ,
ନାଇଁ, 20 ଲକ୍ଷ ପରିବାର, 20
କହିପାରିବାନି।
ପ୍ରଧାନମନ୍ତ୍ରୀ କଣ ସିବିଆଇ ର ଡାଇରେକ୍ଟର?
ଲକ୍ଷ ପରିବାରକୁ ଜଷ୍ଟିସ ଦେବା ପାଇଁ କଣ ପ୍ରଧାନମନ୍ତ୍ରୀ ସଂକଳ୍ପବଦ୍ଧ ନୁହନ୍ତି?
ନା, ଯୋଉ ଭଳିଆ କଂଗ୍ରେସ ଆଜି ଚାହୁଁଛି,
20 ଲକ୍ଷ ପରିବାର ଏଠି ଚିଟ୍ ଫଣ୍ଡ ସ୍କାମରେ ପଡିଛନ୍ତି, ତ ତାଙ୍କ ପାଇଁ ସଂକଳ୍ପ
ନିଶ୍ଚିତ ଗୋଟେ
ନାଇଁ,
ପ୍ରଧାନମନ୍ତ୍ରୀ ଗୋଟେ ରାଜ୍ୟବାସୀ
ବିଶ୍ୱରଞ୍ଜନ ବାବୁ,
ଆପଣଙ୍କ ରାଜ୍ୟ କଂଗ୍ରେସର ସଂକଳ୍ପ ବି ଜଣା ପଡିଗଲା।
ଚାହିଁବେନି?
ଆପଣ ଯେତେବେଳେ ଇସ୍ୟୁ ଥିଲା ସେ ଇସ୍ୟୁ ଆପଣ କେତେ ଆଗକୁ ନେଇଥିଲେ ସେଟା ବି ଠିକ ସେ ଜଣା ଅଛି।
ଦୁର୍ଗାଶିଷ ବାବୁ, ଯୋଉ ସେକ୍ସନ ବିଷୟରେ ପ୍ରଧାନମନ୍ତ୍ରୀ ଆଡ୍ରେସ କରିଛନ୍ତି, ବର୍ତ୍ତମାନ ଭାଇ କହୁଥିଲେ ବେଟି ବଚାଓ ବେଟି ପଢାଓ, 100 କୋଟି ଟଙ୍କା ଦେଇକି ଭାରତ ବର୍ଷର ବେଟି ବଚାଓ ବେଟି ପଢାଓ କରିବେ, ମାତ୍ର 75 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି।
ଶ୍ରୀଯୁକ୍ତ ମହାନ୍ତି, ନା, ଏଠି ସମସ୍ତେ ଉତ୍ତରଦାୟୀ, ଆପଣ ବି ଉତ୍ତରଦାୟୀ ଆଜ୍ଞା। କିସ୍ତ ଦେଇଛନ୍ତି, କିସ୍ତ ଦେଇଛନ୍ତି, କିସ୍ତ ଦେଇଛନ୍ତି, ଇନିସିଏଟିଭ ତ
ତାହେଲେ
ଭାରତ
ଦେଇଛନ୍ତି,
ନାଇଁ, ଇଏ
ବର୍ଷରେ
ଯୋଜନା ତ ଆରମ୍ଭ କରିଛନ୍ତି,
ଯୋଜନା କୋଟି କୋଟି ଟଙ୍କା
49ଟା ଜିଲ୍ଲା, ଭାରତ
ଗୋଟେ ଭିଜନ ତ ଦେଖିଛନ୍ତି।
କେନ୍ଦ୍ର ସରକାର
ବର୍ଷ
ନିହାତି ନିହାତି ଶ୍ରୀଯୁକ୍ତ ମହାନ୍ତି,
ଦଉଥିଲା ୟୁପିଏ ସରକାର ସମୟରେ। ଜନଲକ୍ଷ୍ମୀ ଯୋଜନା ଥିଲା କେନ୍ଦ୍ର ସରକାର, ତାକୁ ନାଁ ବଦଳେଇ ଦେଲେ। ଇଏ ରିବ୍ରାଣ୍ଡିଂ ରିନେମିଂ କରିକିରି
ଗୁଡ଼ିଏ କଂଗ୍ରେସ ଏକଦମ ନକାରାତ୍ମକ ଭୂମିକାରେ ଅଛି।
ଯାହା ହଉ ସେମାନେ ତାଙ୍କ ପ୍ରଡକ୍ଟକୁ ଭଲସେ ବ୍ରାଣ୍ଡ କରିକି ବିକିଲେ, ଠିକ ଅଛି।
ପ୍ରଚାର ଧର୍ମୀ ସରକାରର ଅସଲି ମୁଖା ଖୋଲି ଯାଉଛି।
ନିହାତି
କଂଗ୍ରେସ ଏକଦମ ସମ୍ପୂର୍ଣ୍ଣ ନକାରାତ୍ମକ ଭୂମିକାରେ ଅଛି, ଆଜି ପ୍ରସଙ୍ଗ ବିହୀନ ହେଇଯାଇଛି।
ଶ୍ରୀଯୁକ୍ତ ହରିଚନ୍ଦନ, ଆପଣଙ୍କ ପାଖକୁ ଆସିବି। ପୂର୍ବ ଭାରତକୁ ଗୁରୁତ୍ୱ ଦିଆଯାଉଛି, ଓଡ଼ିଶାକୁ ଗୁରୁତ୍ୱ ଦିଆଯାଉଛି, ଇଣ୍ଡଷ୍ଟ୍ରିଆଲ କରିଡରରେ ଓଡ଼ିଶା ନାହିଁ। ଯେତେବେଳେ ନୀତିନ ଗଡ଼କରୀ ଆସି କହିଲେ ଜାତୀୟ ରାଜପଥ କଥା, 35,000 କୋଟି ଟଙ୍କା ଏପର୍ଯ୍ୟନ୍ତ ଆସିନି, କୋଉ ବିକାଶ କଥା ଆପଣ କହୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ ଯୋଉ 35,000 କୋଟି ଟଙ୍କା ସେ ବାବଦରେ ଯୋଜନା ନିଶ୍ଚିତ ଭାବରେ ଅଛି ସର୍ଫେସ୍ ଟ୍ରାନ୍ସପୋର୍ଟ ମିନିଷ୍ଟ୍ରିର, ସେ କଥାରେ କୌଣସି ଅନ୍ୟଥା ନାହିଁ। ଏବଂ ଯୋଉ କଥା ନିଶ୍ଚିତ ଭାବରେ ସେ that is in the process, ଯୋଉ କଥା ସେ କହିଥିଲେ ଏବଂ ସାଗରମାଳା ପ୍ରୋଜେକ୍ଟରେ ଲିଙ୍କ କରିବା କଥା ଯୋଉ କଥା କହିଥିଲେ, ଯୋଡ଼ିବା କଥା, ସେ ପୁରା ସମ୍ପୂର୍ଣ୍ଣ ରୂପେ ସେଥିରେ ଆଜି ପର୍ଯ୍ୟନ୍ତ ବି ସରକାର ପୁରା ସେଥିରେ ସହମତ ଅଛନ୍ତି, ସେ ପ୍ରୋଜେକ୍ଟ ଆସିବ।
କେବେ ଆସିବ? ବର୍ଷେ ହେଇଗଲାଣି। ନେକ୍ସଟ ମୋଦିଙ୍କ ଟୁର୍ ପୂର୍ବରୁ ବୋଧେ ପୂର୍ବ ଦିନ ଆପଣ ଘୋଷଣା କରିବେ।
ମୁଁ ସେ କଥା କହୁଛି। ଦ୍ୱିତୀୟ କଥାଟି ହେଉଛି ଆପଣଙ୍କର ଯୋଉ କଥା ରେଳବାଇ ବଜେଟ କଥା କହନ୍ତୁ, ରେଳବାଇ ବଜେଟରେ ନର୍ମାଲି ଯୋଉ ଭଳିଆ ଭାବରେ ରେଳବାଇ ବଜେଟ ହୁଏ ଏବଂ ପିଙ୍କ ବୁକ୍ରେ ଚଢ଼େ, ସେ କଥା ଯୋଉ ଅଛି ସେ କଥା ବି ଆଜି ତାରିଖରେ ଗୋଟାଏ କ୍ରିୟାନ୍ୱୟନ ହେବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆପଣଙ୍କର ଯୋଉ ପେଟ୍ରୋଲିୟମ ସେକ୍ଟର ଇନଭେଷ୍ଟମେଣ୍ଟ, ସେ ଗୋଟେ ମେଗା ଇନଭେଷ୍ଟମେଣ୍ଟ ଆସିସାରିଛି। ଆପଣଙ୍କ ନ୍ୟାସନାଲ ଇନଭେଷ୍ଟମେଣ୍ଟ ମାନୁଫାକ୍ଚରିଂ ଜୋନ୍ ଯୋଉଟା 4125 କୋଟି ଟଙ୍କାର କଳିଙ୍ଗନଗର ପାଇଁ, ସେ କଥା ସରକାର ଘୋଷଣା କରିସାରିଛନ୍ତି। ଇଣ୍ଡଷ୍ଟ୍ରିଆଲ କରିଡର ପାଇଁ କମର୍ସ ମିନିଷ୍ଟ୍ରି ସିଧାସଳଖ ଘୋଷଣା କରିସାରିଛି, ଗଭର୍ଣ୍ଣମେଣ୍ଟ ନୋଟିଫିକେସନ ହେବା ବାକି ଅଛି। ମୋ କହିବା କଥା ହେଲା, ଆଜି ଯୋଉ କଥାଟି ହେଇଛି, ଲାଟେଷ୍ଟ ଯୋଉ କଥା ହେଇଛି, ଯୋଉ କଥା ସରକାର କିଛି ଦିନ ପୂର୍ବରୁ ବିଜୁ ଜନତା ଦଳ ତୁମ୍ବି ତୋଫାନ କରୁଥିଲା ଚାଉଳ ଆଉ ଗହମର ରେସିଓକୁ ନେଇକି, ସେଥିରେ ଖାଦ୍ୟ ବିଭାଗ, ଖାଦ୍ୟ ମିନିଷ୍ଟ୍ରି ସେଥିରେ ସିଧାସଳଖ କହିସାରିଛି ଯେ 85.47% ରାଇସ୍।
ମାନେ ସରକାରଙ୍କର ବାରମ୍ବାର ଚିଠି ଆନ୍ଦୋଳନ ଯୋଗୁଁ ଏଇଟା ସମ୍ଭବ ହେଲା
ସରକାରଙ୍କର ଆନ୍ଦୋଳନ କଥା ନୁହେଁ, ଇଏ ସରକାର ଏକ ସମ୍ବେଦନଶୀଳ ସରକାର, ଓଡ଼ିଶା ପ୍ରଦେଶର ଇଏ ଆବଶ୍ୟକତା ଅଛି।
ନା? ଏଇଟା କେମିତି ସମ୍ଭବ ହେଲା? କେନ୍ଦ୍ର କେମିତି ମାନିଲା?
ନାଇଁ,
ରାମବିଳାସ ପାସୱାନ କେମିତି ମାନିଲେ ଯୋଉ ବାରମ୍ବାର ଆନ୍ଦୋଳନ ଯୋଗୁଁ ନା ଚିଠି ଯୋଗୁଁ ନା ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଗୁଁ?
ମୁଁ କହୁଛି ଏ କଥା ଉପରେ ଏ କଥା ଉପରେ ରାଜ୍ୟ ସରକାର ଜଣେଇଥିଲେ, ଏ କଥା ଉପରେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ସାଙ୍ଗେ ଆଲୋଚନା କରିଥିଲେ, ଏ କଥା ଉପରେ ଆମର ପ୍ରତିନିଧି ଦଳ ବି ତାଙ୍କୁ ଭେଟିଥିଲେ।
ହଁ,
ମୋ କହିବା କଥା ହେଲେ ସାମଗ୍ରିକ ଭାବରେ ରାଜ୍ୟର ସ୍ୱାର୍ଥ ଏଇଟା, ଯଦି ରାଜ୍ୟର ସ୍ୱାର୍ଥ ନିଶ୍ଚିତ ଭାବରେ ମୁଁ ମନା କରୁନାହିଁ, ଏ ସରକାର ସେତିକି ସମ୍ବେଦନଶୀଳ ଅଛି ଯୋଉଟା କି ଅତୀତ ସରକାର ମାନେ ଶୁଣୁନଥିଲେ ଦୀର୍ଘ ଲମ୍ବା ଲମ୍ବା ସମୟ।
ତାମାନେ ଏଇଟା ସମସ୍ତଙ୍କ ପ୍ରଭାବ ପଡ଼ିଲା। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ ଲାଗୁ, କିନ୍ତୁ ଗୋଟେ ବଡ଼, କିନ୍ତୁ ଗୋଟେ ଆଜ୍ଞା,
ଗୋଟେ ସମୟରେ ପ୍ରଧାନମନ୍ତ୍ରୀ ଦୁର୍ଗାଶିଷ ବାବୁ, ଗୋଟେ ସମୟରେ ପ୍ରଧାନମନ୍ତ୍ରୀ ଏ ଦେଶର କହିଥିଲେ ଏଠି ଟଙ୍କା ଗଛରେ ଫଳେ ନାହିଁ ବୋଲି, ଏ କଥା କହିଥିଲେ।
ହଁ, ମନମୋହନ ସିଂ କହିଥିଲେ। ହଁ ହଁ,
ଆଜି ତାରିଖରେ ସମ୍ବେଦନଶୀଳ ସରକାର, ମୁଁ କହୁଛି ମାତ୍ର 2 ମାସର ଡେଭଲପମେଣ୍ଟ ଭିତରେ
କିନ୍ତୁ ମାନେ ନାଇଁ, ଭଲ କଥା ହେଲା ଯୋଉ ଚାଉଳ ଗହମ କୋଟା ଭଲ ହେଲା, କିନ୍ତୁ ଗୋଟେ ଜିନିଷ ଆଶ୍ଚର୍ଯ୍ୟ ଲାଗୁଛି, ମୋଦି ଆସିବାର ଠିକ ପୂର୍ବ ଦିନ ଏଇଟା ଆସିଲା, ଆଉ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଅଫିସରୁ ସମସ୍ତ ଗଣମାଧ୍ୟମକୁ ଆସିଲା ଲେଟର, କିନ୍ତୁ ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପାଖକୁ ଲେଟର ଆସିନି।
ଇଏ ନୋଟିଫିକେସନ ଆସିବ ଆପଣଙ୍କର ମେ ମାସରୁ।
ତାହେଲେ ଆଗରୁ କାହିଁକି ଏଇଟା ଆସିଗଲା?
ମୁଁ କହୁଛି ଶୁଣନ୍ତୁ, ଏ କଥା ଆପଣଙ୍କ ମେ ମାସରୁ ଏ କଥା ଆସିବ ବୋଲି ସେ କଥା ଚିଠିରେ ଯାହା ନାଇଁ ଲେଟର ଯେହେତୁ ତାଙ୍କୁ ଧର୍ମେନ୍ଦ୍ର ପ୍ରଧାନ ସେ ବାବଦରେ ଅନେକ ଥର ଆପଣଙ୍କୁ ତାଙ୍କୁ ଅନୁରୋଧ କରିଥିଲେ, ଅନୁରୋଧ ଯେହେତୁ କରିଥିଲେ, ନାଇଁ କ୍ରେଡିଟ ଶୁଣନ୍ତୁ, କ୍ରେଡିଟ ଡିସକ୍ରେଡିଟ କଥା ନୁହେଁ ଏଥିରେ ନାଇଁ, ଏଥିରେ କ୍ରେଡିଟ ଡିସକ୍ରେଡିଟ କଥା ନୁହେଁ, ଏଟା ହଉଛି ସମ୍ବେଦନଶୀଳତାର କଥା।
ନାଇଁ, ଲେଟରଟା ଗଣମାଧ୍ୟମକୁ କେମିତି ଆସିଲା, ସରକାରଙ୍କ ପାଖକୁ ଆସିନି? ମାନେ କ୍ରେଡିଟଟା ଆପଣ ନେବା ପାଇଁ ଚାହୁଁଥିଲେ ନା କ୍ରେଡିଟଟା ଆପଣ ନେବା ପାଇଁ ଚାହୁଁଥିଲେ? ନହେଲେ ଠିକ ମୋଦିଙ୍କ ସଭାରେ ବି ଧର୍ମେନ୍ଦ୍ର ପ୍ରଧାନ ଏଇ କଥା କହିଲେ। ଏଇଥିପାଇଁ ମୁଁ କହୁଛି, କାରଣ ଧର୍ମେନ୍ଦ୍ର ପ୍ରଧାନ ଆଜି ତାଙ୍କର ଅଭିଭାଷଣ ଏଇ କଥା କହିଛନ୍ତି। ଯଦି ରାଜ୍ୟ ସରକାରଙ୍କ ପାଖକୁ ଲେଟର ଆସିନି, ରାମବିଳାସ ପାସୱାନ ସିଏମଙ୍କ ପାଖକୁ ଲେଟର ଲେଖିନାହାନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖକୁ ଚିଠି ଲେଖିଛନ୍ତି।
ନିଶ୍ଚିତ ମୁଁ ରାଜ୍ୟ ସରକାରଙ୍କ ନାଇଁ, ସେ ଚିଠି ଗୋଟେ ସେ ଚିଠି ନିଶ୍ଚିତ ଭାବେ ସିଏମଙ୍କ ପାଖକୁ ଚିଠି ଦେବେ ନାହିଁ। ସେ ଚିଠି ଯୋଉ ଆସିବ ଫୁଡ ମିନିଷ୍ଟ୍ରିରୁ ଯୋଉ ଚିଠି ଆସିବ, ସେ ଚିଠି ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖକୁ ମନ୍ତ୍ରୀ ଲେଖିଛନ୍ତି।
ତ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖକୁ କେମିତି ଆସିଲା?
ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ନର୍ମାଲ ପ୍ରାକ୍ଟିସ ହଉଛି, ନର୍ମାଲ ପ୍ରାକ୍ଟିସ ହଉଛି ଜଣେ ମନ୍ତ୍ରୀ ଯଦି କେନ୍ଦ୍ରମନ୍ତ୍ରୀ ଚିଠି ଲେଖେ, ତାର ରିପ୍ଲାଇ ଆସେ।
ସିଏମ୍ ବି ଲେଖିଥିଲେ।
ସେ ଯୋଉ ଚିଠି ଲେଖିଥିଲେ, ତାରି ଉପରେ ସରକାର ନିଷ୍ପତ୍ତି ନେଲେ ଏବଂ ନିଷ୍ପତ୍ତିର ରିପ୍ଲାଇ ସେ ଦେଲେ ଯେ ଆମେ ସେଇ କଥା କରୁଛୁ, ଏତିକି ପରସେଣ୍ଟେଜ।
ସେଇ ଚିଠି ଉପରେ ନିଷ୍ପତ୍ତି ନେଲେ, ମୁଖ୍ୟମନ୍ତ୍ରୀଙ୍କ ଚିଠିର କିଛି ଭ୍ୟାଲ୍ୟୁ
ନାଇଁ, ମୁଖ୍ୟମନ୍ତ୍ରୀଙ୍କ ଚିଠିକୁ ଆପଣ ତାକୁ ଜବରଦସ୍ତ ମୁଖ୍ୟମନ୍ତ୍ରୀଙ୍କ ଚିଠିଟାକୁ ନେଗେଟ କରନ୍ତୁ ନାହିଁ।
ନା, ମୁଁ ବିଲକୁଲ ନାହିଁ।
ମୋ କହିବା କଥା, ଏଥିରେ ଶୁଣନ୍ତୁ, ଏଥିରେ କ୍ରେଡିଟ କଥା ନୁହେଁ, ଏଥିରେ କ୍ରେଡିଟ କଥା ନୁହେଁ,
ମୁଁ ନାଇଁ, ମତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଗଣମାଧ୍ୟମ ପାଖକୁ ଚିଠି ଆସୁଛି କିନ୍ତୁ ରାଜ୍ୟ ସରକାର ପାଖକୁ ଚିଠି ନାହିଁ।
ପୁରା ଭ୍ୟାଲିଡ କ୍ୱେଶ୍ଚନ ପଚାରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଜଣା ନାହିଁ, ମନ୍ତ୍ରୀ ଉତ୍ତର ଦେଇ ସାରିଲେଣି।
ଏଥିରେ ଓଡ଼ିଶା ପ୍ରଦେଶର ସାଧାରଣ ଲୋକଙ୍କର, ଏଥିରେ ଓଡ଼ିଶା ପ୍ରଦେଶର ସାଧାରଣ ଲୋକଙ୍କ ପ୍ରତି ସମ୍ବେଦନଶୀଳତା ପ୍ରତିଫଳିତ ହଉଛି।
ନିହାତି।
ଏଥିରେ କ୍ରେଡିବିଲିଟି କଥା ନୁହେଁ।
କ୍ୟାପ୍ଟେନ ମିଶ୍ର, କ୍ୟାପ୍ଟେନ ମିଶ୍ର, ମୁଁ ଆସିବି ଆପଣଙ୍କ ପାଖକୁ। କୋଉଠି ନା କୋଉଠି ରାଜନୀତିର ବାସ୍ନା ଏଥିପାଇଁ ବାରି ହେଉଛି, ଆପଣ ବି କିଛି ଛାଡ଼ି ନାହାନ୍ତି। ଆଜି ସଞ୍ଜୟ ଦାସ ବର୍ମା କହିଲେ, ଯଦି ରାମବିଳାସ ପାସୱାନ ଲେଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖକୁ ଚିଠି, ସେ ମାସ ଡିଫର କରୁଛି, ସେ ତ ଆପଣଙ୍କୁ ଅଫିସିଆଲି ଚିଠି ଦେଇନାହାନ୍ତି, ଆପଣ କେତେ ଉତାବଲା ହେଇକି କାହିଁକି ପ୍ରେସ୍ ମିଟ୍ ଡାକିକି କହୁଥିଲେ?
ଦେଖନ୍ତୁ, ନିଶ୍ଚିତ ରୂପରେ ଯାହା ବି ଚାଲିଛି, ଭାରତୀୟ ଜନତା ପାର୍ଟି ଏଇଟାକୁ ଗୋଟେ ରାଜନୀତିକ ଫାଇଦା ନେବା ପାଇଁ ସବୁବେଳେ ପ୍ରୟାସ କରିଛନ୍ତି।
ହଁ ହଁ, ନାଇଁ, ମତେ ସିଧାସଳଖ ଉତ୍ତର ଦିଅନ୍ତୁ।
ଆପଣଙ୍କ ମନ୍ତ୍ରୀମାନେ ଗଭର୍ଣ୍ଣର ହାଉସ ପର୍ଯ୍ୟନ୍ତ
ଆପଣଙ୍କ ପାଖକୁ ଚିଠି ଆସିଛି କି?
ନା,
ଆପଣଙ୍କ ପାଖକୁ ଚିଠି ଆସିଛି କି?
ଯାଉଛନ୍ତି, ଆପଣ କହିବେ ରାଜନୀତି ପାଇଁ ଭାରତୀୟ ଜନତା ପାର୍ଟି ହଉଛି।
ଅଫିସିଆଲ ଚିଠି ଆସିଛି କି? ମେ ମାସ କି ଜୁନ ମାସ ଆପଣ ଜାଣିଲେ କେମିତି?
ଯାହା ବି ଦେଖନ୍ତୁ, ରାଇଟ୍ ଟୁ ଇନଫର୍ମେସନରେ ଆଜିକାଲି ଆଉ ଇଲେକ୍ଟ୍ରୋନିକ ଜମାନାରେ, ଶୁଣନ୍ତୁ, ଇଲେକ୍ଟ୍ରୋନିକ ଜମାନାରେ ଅନେକ କଥା, ଅନେକ ଡାଟା, ଅନେକ ଇନଫର୍ମେସନ ପହଞ୍ଚି ଯାଇପାରୁଛି ଆଜିକାଲି।
ହଁ, ଏଇଟା ରାଇଟ୍ ଟୁ ଇନଫର୍ମେସନ ନୁହଁ। ହଁ ହଁ, ଆଚ୍ଛା, ଆପଣ ପାଖକୁ ପହଞ୍ଚି ଯାଇଥିଲା?
ପ୍ରଥମତଃ କିନ୍ତୁ ଉଦ୍ଦେଶ୍ୟ ଆପଣ ଶୁଣନ୍ତୁ, ଉଦ୍ଦେଶ୍ୟ ଆଜି ନା ନିଶ୍ଚିତ ରୂପରେ, ନା ନିଶ୍ଚିତ ରୂପରେ ଶୁଣନ୍ତୁ, ଗୋଟେ କେନ୍ଦ୍ର ମନ୍ତ୍ରୀ ମୁଖ୍ୟମନ୍ତ୍ରୀ, ନାଇଁ, ନିଶ୍ଚିତ ରୂପରେ ଆମେ ତାର ଜବାବ ଦେବୁ।
ହଁ ହଁ, ନାଇଁ, ଉଦ୍ଦେଶ୍ୟ କଥା ନାହିଁ। ଆପଣ ବି ଛାନିଆ ହଉଛନ୍ତି, ଆପଣ ବି ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ହଁ, ନାଇଁ, ଆପଣ ପାଖକୁ ତ ଲେଟର ଆସିନି, ଆପଣ କାହିଁକି ଏତେ ଛାନିଆ ହେଇକି କହୁଛନ୍ତି?
ଆରେ ଆପଣ ଗୋଟେ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ ଲେଖିଲେ, ମୁଖ୍ୟମନ୍ତ୍ରୀଙ୍କୁ ଉତ୍ତର ନ ଦେଇକି ପ୍ରଥମେ ମନ୍ତ୍ରୀଙ୍କୁ ଉତ୍ତର ଦିଆଗଲା, ଆଉ ମନ୍ତ୍ରୀ ତାକୁ ପୁରା ସଭା ସାମ୍ନାରେ ରାଜନୀତିକରଣ କଲେ, ସେଇଟା କଣ ଉଚିତ?
କେମିତି, କାହିଁକି? ହଁ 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 ହଁ, ସେ କଣ ସେଠି ମେ କି ଜୁନ ମାସ କହିଛନ୍ତି?
ଶୁଣନ୍ତୁ,
ଆପଣମାନେ
ମେ କି ଜୁନ ମାସ କହିଛନ୍ତି?
ରାଜନୈତିକ
ନାଇଁ, ଦିବ୍ୟ ବାବୁ, ଗୋଟେ ମୋର ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ ଖାଲି।
ମାନେ ଆପଣ ଧନ୍ୟବାଦ ଜଣାଇବା କଥା ଯେ ଯାହା ହଉ ଆପଣଙ୍କ ଧାନ ଗହମ କଟା ଆସିଲା, ତା ବଦଳରେ ଆପଣ
ନାଇଁ ଦୁର୍ଗାଶିଷ ବାବୁ, ମୋର ଗୋଟିଏ ପ୍ରଶ୍ନ ଦିବ୍ୟ ବାବୁଙ୍କୁ ଅଛି।
ଶୁଣନ୍ତୁ ଶୁଣନ୍ତୁ
କୋଶ୍ଚିନ୍ ରେସ୍ କରୁଛନ୍ତି।
ତାଙ୍କର ସାଂସଦ ମାନେ ଯେତେବେଳେ ଭେଟିଥିଲେ ଖାଦ୍ୟମନ୍ତ୍ରୀଙ୍କୁ, ଖାଦ୍ୟମନ୍ତ୍ରୀ ତାଙ୍କୁ କମିଟମେଣ୍ଟ ଦେଇଥିଲେ ଯେ କଥା ଆମେ ସକ୍ରିୟତାର ସହିତ ବିଚାର କରୁଛୁ।
ଶୁଣନ୍ତୁ
ତାପରେ ପୁଣି ରାଜରାସ୍ତାରେ ମନ୍ତ୍ରୀମାନେ ଓ ବିଧାୟକ ମାନେ ଆନ୍ଦୋଳନ କରିକି ଯାଇକି ମାନ୍ୟବର ରାଜ୍ୟପାଳଙ୍କୁ ଭେଟିବାର କଣ ଆବଶ୍ୟକ ଥିଲା?
ପୁଣି ଆଜି ଯୋଉ କୋଶ୍ଚିନ୍ ଉଠୁଛି, ମତେ କାହିଁ ଏତେ କିଛି ପଏଣ୍ଟ ଲାଗୁନି।
ସେଇଟା ପଲିଟିକ୍ସ ଥିଲା ନା କଣ ଥିଲା? What was that?
ଶୁଣନ୍ତୁ, ଗୋଟେ ଓଡ଼ିଶାର ସ୍ୱାର୍ଥ ପାଇଁ ସବୁବେଳେ ବିଜୁ ଜନତା ଦଳ ତତ୍ପର। ଚାଉଳର ଆବଶ୍ୟକତା ଥିଲା, ଆମେ ସେଇଟା କହିଲୁ, କିନ୍ତୁ ତା ଉପରେ ନିଶ୍ଚିତ ରୂପରେ ଧନ୍ୟବାଦ ଜଣେଇବୁ।
ଆପଣ ତ ଆଜି ଧନ୍ୟବାଦ ଜଣାଇବା କଥା, କିନ୍ତୁ ଆପଣ ତ କୋଶ୍ଚିନ୍ ରେସ୍ କରୁଛନ୍ତି ମେ ନା ଜୁନ ମାସ, ଆପଣଙ୍କ ପାଖେ ଅଫିସିଆଲ ଲେଟର ବି ଆସିନି।
କିନ୍ତୁ ଶୁଣନ୍ତୁ, କ୍ୱେଶ୍ଚିନ୍ ଶୁଣନ୍ତୁ, କିନ୍ତୁ ଚିଠି ମୁଁ ସେଥିପାଇଁ ଇଲେକ୍ଟ୍ରୋନିକ୍ସର କଥା କହିଲି, ଇନଫର୍ମେସନ ଆସିପାରୁଛି, କିନ୍ତୁ କଥାଟା ସେଇଆ ନୁହଁ।
ହଁ, ଆପଣ ୱେଟ୍ କଲେନି,
ସବୁ ଜାଗାରେ ଭାରତୀୟ ଜନତା ପାର୍ଟି ଗୋଟେ ନାରାବାଜିର ପାର୍ଟି, ସବୁ ଜାଗାରେ ଫାଇଦା ନେବ।
ଆପଣ ରାମବିଳାସ ପାସୱାନଙ୍କୁ ସିଧାସଳଖ କଥା ହେଲେନି, କଥା ହେଇକି ତାପରେ କହିଥାନ୍ତେ।
ଆଜି ଏକ୍ସପେଣ୍ଡିଚର କେତେ ଆପଣ କୁହନ୍ତୁ?
ହଁ,
ଏକ୍ସପେଣ୍ଡିଚର କାହିଁକି ୟୁପିଏ ଗଭର୍ଣ୍ଣମେଣ୍ଟ ଯେତିକି ହଉଥିଲା ତାର ଡବଲ ହଉଛି ଆଜି ଗଭର୍ଣ୍ଣମେଣ୍ଟ ଆଡଭର୍ଟାଇଜମେଣ୍ଟରେ।
ଆପଣ ତ ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି, ସେ ଯୋଉ ରିପୋର୍ଟ ଦେଇଛନ୍ତି
ଶୁଣ, ଟଙ୍କା ଖର୍ଚ୍ଚ କୌଣସି ରାଜ୍ୟ କରିପାରୁନି, ଖାଲି ଓଡ଼ିଶା ନୁହଁ।
ଗୋଟେ ରାଜ୍ୟ 64,000 କୋଟି ଟଙ୍କା
ଆଜି କୋ
16,000 କୋଟି
ଋଣ କଲା ପରେ,
ରାଜ୍ୟ ରୁହନ୍ତୁ, କୋ ରାଜ୍ୟ
କରିନାହାନ୍ତି, 16,000 କୋଟି,
64,000 କୋଟି ଟଙ୍କା ଋଣ କଲା ପରେ
ଭାଇ
16,000 କୋଟି।
ଆପଣମାନେ କୋଶ୍ଚିନ୍ କରୁଛନ୍ତି, ଲାଜ ମାଡ଼ିବା କଥା।
ଶୁଣନ୍ତୁ, କୋ ରାଜ୍ୟ ମତେ ଗୋଟେ ରାଜ୍ୟ ଦୁର୍ଗାଶିଷ କହିଦିଅ ଯୋଉ ରାଜ୍ୟ ପୁରା ସବୁ ଟଙ୍କା ଖର୍ଚ୍ଚ କରିଦେଇଛି।
ତାମାନେ ଆପଣ ତାଙ୍କ ବାହାନା ଦେଇକି ଆପଣ
All the
ଆରେ
ଟଙ୍କା ଖର୍ଚ୍ଚ କରିବେ
developed states, ଆପଣମାନେ
ରାଜ୍ୟରେ
ନାଇଁ?
ୟୁଟିଲାଇଜେସନ କରିପାରୁନାହାନ୍ତି।
ଆପଣ ମତେ କହିଲେ,
either if you shout,
ଭୁଲ ଭୁଲ
ନାଇଁ,
if you shout,
ଭୁଲ
କ୍ୟାପ୍ଟେନ
ଶୁଣନ୍ତୁ,
କଥା, ତଥ୍ୟ କାହିଁ ଦଉଛନ୍ତି?
ମିଶ୍ର, ଆପଣ ମତେ ତଥ୍ୟ ମାଗୁଛନ୍ତି, ମୁଁ ଆପଣଙ୍କୁ ତଥ୍ୟ ମାଗୁଛି।
ପଚାରନ୍ତୁ,
16,000 କୋଟି ଟଙ୍କା କିଏ ଖର୍ଚ୍ଚ କରିପାରି ମତେ କହିଲେ ଗୋଟେ ରାଜ୍ୟ ନା?
ମୁଁ ଡେଫିନେଟଲି କହିବି କୋଉଠି ଖର୍ଚ୍ଚ ହେଇପାରୁନି, ଯୋଉଠି ପଲିସି, ଶୁଣନ୍ତୁ, ଯୋଉ ପଲିସି ବହୁତ ଗୁଡା ରାଜ୍ୟ ଥିବେ, ମୋ ପାଖରେ ଡାଟା ନାହିଁ ଏବେ, କିନ୍ତୁ ମୁଁ ଆପଣଙ୍କୁ କହିପାରିବି।
ହଁ, କୋଉ ରାଜ୍ୟ ନା କୁହନ୍ତୁ। ହଁ, ନାଇଁ, କହୁନାହାନ୍ତି, ସ୍ପେସିଫିକାଲି ନା କୁହନ୍ତୁ। ଆପଣ ମତେ ଯେମିତି ତଥ୍ୟ ମାଗୁଛନ୍ତି, ମୁଁ ଆପଣଙ୍କୁ କୁହନ୍ତୁ।
ଶୁଣନ୍ତୁ, ଅନେକ ରାଜ୍ୟ ଅଛି, ନିଶ୍ଚିତ ରୂପରେ ଉତ୍ତରପ୍ରଦେଶ, ନିଶ୍ଚିତ ରୂପରେ ଉତ୍ତରପ୍ରଦେଶରେ ଖର୍ଚ୍ଚ ହେଇନି ଯେତିକି ପଇସା ଦିଆହେଇଛି, ତାକୁ ବି ତାଗିଦ କରାହେଇଛି।
ହଁ, ନାଇଁ, ଅନେକରେ କେମିତି କେତେ 16,000 କୋଟି ଟଙ୍କା ଗୋଟେ ବର୍ଷ?
ଅନେକ, ଶୁଣନ୍ତୁ, ଏକ୍ଜାକ୍ଟ ଡାଟା 16,000 କି 17,000 ନୁହଁ, କିନ୍ତୁ ଉଦ୍ଦେଶ୍ୟ କଣ ଶୁଣନ୍ତୁ।
ଆପଣଙ୍କ ମନ୍ତ୍ରୀ ତ କହୁଛନ୍ତି 5 ବର୍ଷରେ 39,000 କୋଟି ଟଙ୍କା ଖର୍ଚ୍ଚ କରିପାରିଲୁନି।
ଆଜି ନା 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 ନା, ଆପଣ ଗୋଟିଏ କଥା ମନେ ରଖନ୍ତୁ କି ଯଦି କୋଉ ଜାଗାରେ କୋଉ ସରକାର ପଇସା ଖର୍ଚ୍ଚ କରିବାକୁ ଚାହିଁବେନି, କୋଉ ଜାଗାରେ ଖର୍ଚ୍ଚ ହୁଏନି, ଯୋଉଠି ଲିଟିଗେସନ ଥାଏ, ଯୋଉଠି ଏନଭାୟରମେଣ୍ଟ ଫରେଷ୍ଟ କ୍ଲିୟରେନ୍ସ ହେଇନି, ଯୋଉଠି କୌଣସି ପ୍ରକାର ତାକୁ ଇରିଗେସନର ପୋଟେନ୍ସିଆଲ ପାଇଁ, ଇରିଗେସନ ପାଇଁ ପଇସା ଥିବ କିନ୍ତୁ ଇରିଗେସନ ପୋଟେନ୍ସିଆଲ ହେଇପାରିନଥିବ।
ଏଠି ଗୋଟେ କଥା ମୁଁ କହୁଛି,
ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଆସିବି।
ଆଉ ଗୋଟେ ସବୁ କିଛି ଗୋଟେ ଏଷ୍ଟିମେଟରେ ହୁଏ, ସେ ଏଷ୍ଟିମେଟ ଯଦି ଫେଲିୟର ହେଲା ସେଇଠି କିଛିଟା ଅସୁବିଧା ହେଇଥାଏ।
ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି, ମୋଦି ଆସିଲେ ଆଜି ଯେଉଁଭଳି ଭାବରେ ତାଙ୍କ ଅଭିଭାଷଣ ରଖିଲେ, ମିଶନ 2019 ଭଳି ଲାଗୁଛି, ଆଉ କୋଉଠି ନା କୋଉଠି ଲାଗୁଛି ଏ ଯୋଉ ସେକେଣ୍ଡ ପୋଜିସନ ଭିତରେ ଆପଣ ପଛରେ ପଡ଼ିଯାଉଛନ୍ତି।
ନାଇଁ ଦୁର୍ଗାଶିଷ ବାବୁ, ଏଥିରେ ଆମେ କାହିଁ ପଛରେ ପଡ଼ିବୁ?
ଆଚ୍ଛା,
2019 ମିଶନ ହେଇଥିଲେ, ମୁଁ ଆପଣଙ୍କୁ ପ୍ରଥମରୁ କହିଲି, ସେ ଗୋଟେ ବିକଳ୍ପ ଦଳ କି ବିକଳ୍ପ ନେତୃତ୍ୱ ଏଠି ଦେଖେଇ ପାରିଥାନ୍ତେ ଏ ରାଜ୍ୟରେ।
ହୁଁ ହୁଁ
ଆପଣ ଓଡ଼ିଶାର ଜନସାଧାରଣଙ୍କୁ ପଚାରି ପାରିବେ କ'ଣ ବିକଳ୍ପ ନେତୃତ୍ୱ ଏବଂ ବିକଳ୍ପ ଦଳ ବୋଲି ତାଙ୍କୁ ଦେଖିପାରିଲେ ଆଜି। ତେଣୁ ଆଜି ଗୋଟେ ଯାହା ଭାଇ କହୁଥିଲେ ବର୍ତ୍ତମାନ ପୃଥ୍ୱୀରାଜ ଭାଇ, କି ସେ ପ୍ରଜାତନ୍ତ୍ରର ଇତିହାସ କଥା କହୁଥିଲେ କି ଗୋଟେ ଜଣେ ପ୍ରଧାନମନ୍ତ୍ରୀ ଆସିକିରି ଲୋକଙ୍କ ସାମ୍ନାରେ ତାଙ୍କର ବଖାଣ କରୁଛନ୍ତି, ବିଜୟର ଏ କ'ଣ ହିସାବ ଦଉଛନ୍ତି।
ନାଇଁ, ହିସାବ କଣ ଦେବେ? ହିସାବ ତ କିଛି ଦେଇନାହାନ୍ତି।
ମୁଁ କହିବା ପାଇଁ ଚାହେଁ, ସେ ଜାଣିବା ଦରକାର, ପ୍ରଜାତନ୍ତ୍ର ଇତିହାସରେ ଭାରତବର୍ଷର ଇଏ ପ୍ରଥମ ଥର ହେଉଛି ଯୋଉଠି ଗୋଟେ ଉତ୍ସବ ମନାଯାଉଛି, ଦେଶରେ ମରୁଡ଼ି, ଚାଷୀ ଆତ୍ମହତ୍ୟା, ଏ ରାଜ୍ୟରେ ମରୁଡ଼ି, ପିଇବା ପାଣି ନାହିଁ, ସୁପ୍ରିମକୋର୍ଟ ତାଙ୍କୁ କହିଛି ଚାଷୀ ଆତ୍ମହତ୍ୟା, 52% ଚାଷୀ ଭାରତବର୍ଷରେ ଋଣଗ୍ରସ୍ତ।
ହୁଁ
ସେ ସମୟରେ ଉତ୍ସବ ମନାଉଛି ସରକାର। ସରକାର ଯଦି ଆଚିଭମେଣ୍ଟ କରିଛି, ବିକାଶ ଯଦି ହେଇଛି, ଉତ୍ସବ ତଳେ ମନିବ ଦୁର୍ଗାଶିଷ ବାବୁ, ଲୋକ ମନେଇବେ ବାଜା ବାଣ। ଆରେ ଆମର ଲାଇଫ ଷ୍ଟାଇଲ ବଦଳିଗଲା, କ୍ୱାଲିଟି ଅଫ ଲାଇଫ ବଦଳିଗଲା, ଆମେ ଚାକିରି ପାଇଲୁ, ଆମର ବିକାଶ ହେଲା, ଆମେ ଆମ ଘରେ ଆଉ କେହି ଚାଷୀ ମୃତ୍ୟୁ କରିବେନି, ମୃତ୍ୟୁବରଣ କରିବେନି, ଚାଷୀ ଆତ୍ମହତ୍ୟା ବନ୍ଦ ହେଇଗଲା।
କିନ୍ତୁ ବିକାଶର ଗୋଟେ ପ୍ରୋସେସ ବିଭିନ୍ନ ଯୋଜନା ଆରମ୍ଭ କରିଛନ୍ତି। ବିକାଶର ଗୋଟେ ପ୍ରୋସେସ ଆରମ୍ଭ ହେଇଛି, ଯୋଜନା ଆରମ୍ଭ ହେଇଛି। ସେଇଟା ତ ଆପଣଙ୍କର ଦିଟା ଟର୍ମରେ ବି ହେଇପାରିଲାନି, ସେଇଟା ବି ହେଇପାରିନଥିଲା।
ଲୋକ ମନକୁ ସେଲିବ୍ରେସନ କରିବେ। ନାଇଁ, ଆମେ ଉତ୍ସବ ମନାଉନଥିଲୁ।
ତ ସେମାନେ ବି କେମିତି ଗ୍ୟାରେଣ୍ଟି ଦେବେ ଯେ ଚାଷୀ ଆତ୍ମହତ୍ୟା କରିପାରିବେନି ବୋଲି?
ଶୁଣନ୍ତୁ, ଶୁଣନ୍ତୁ, ଯେତେ ପ୍ରୋଗ୍ରେସିଭ ଲେଜିସ୍ଲେସନ କେନ୍ଦ୍ର ସରକାର ୟୁପିଏ ଥିଲାବେଳେ ଆଣିଥିଲା, ବୋଧେ ଭାରତ ବର୍ଷର ଇତିହାସ ହେଇକି ରହିବ।
2 ବର୍ଷ ସେମାନେ ଆସିଛନ୍ତି। ହଁ, ରେଜଲ୍ଟ କଣ ହେଲା?
ରେଜଲ୍ଟ ଚାଲିଥିଲା, that was ongoing. ବର୍ତ୍ତମାନ ସରକାର କୁହନ୍ତୁ କଣ ନୂଆ ପ୍ରୋଜେକ୍ଟ ଚଲେଇଛନ୍ତି? ଯୋଉ ଯାହାକୁ ଯୋଉ ଡିବିଟି କୁ ସେ ବିରୋଧ କରୁଥିଲେ, ଯୋଉ ଆଧାରକୁ ବିରୋଧ କରୁଥିଲେ, ଯୋଉ ଏନଆରଇଜିଏସ୍ କୁ ବିରୋଧ କରୁଥିଲେ, ବର୍ତ୍ତମାନ ଯୋଉଗୁଡ଼ିକ କହୁଥିଲେ ସେ ଏପିଟୋମ ଅଫ କଂଗ୍ରେସ ଫେଲିଓର, ବର୍ତ୍ତମାନ ତାଙ୍କର ପିଲାର ଅଫ ସକ୍ସେସ ସେଗୁଡା ହେଇଗଲାଣି।
ଗୋଟେ ଜନଧନ ଯୋଜନା ଛାଡ଼ିଦେଲେ ଆଉ କୌଣସି ଯୋଜନା ନୂତନତ୍ୱ ନାହିଁ।
ସେ ସକ୍ସେସ ର ଷ୍ଟୋରି ତାକୁ ଗାଉଛନ୍ତି।
ଶ୍ରୀଯୁକ୍ତ ହରିଚନ୍ଦନ, ଆପଣ ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି।
ତେଣୁ ଭାରତ ବର୍ଷର ଲୋକ କହିବେ।
ଶ୍ରୀଯୁକ୍ତ ହରିଚନ୍ଦନ, କିଛି ନୂଆ ଯୋଜନା ନାହିଁ?
ନାଇଁ, ଆଜି ମୁଁ ଆଉ ଗୋଟେ କଥା ଦୁର୍ଗାଶିଷ ବାବୁ କହିବାକୁ ଚାହୁଁଛି।
କଂଗ୍ରେସ
ଆଜି ଯୋଉ ପ୍ରଧାନମନ୍ତ୍ରୀଙ୍କ କଥାରୁ ପ୍ରଧାନମନ୍ତ୍ରୀ କହିଲେ ସବୁ ଗାଁକୁ ମୁଁ ବିଜୁଳି ଦେଇଦେବୁ 5 ବର୍ଷ ଆଉ 3 ବର୍ଷ ଭିତରେ, ମୁଁ ଗୋଟେ ଫିଗର ରଖିବା ପାଇଁ ଚାହୁଁଛି ଯାହା ଭାରତ ସରକାରଙ୍କର ଫିଗର। ସମଗ୍ର ଭାରତ ବର୍ଷରେ 6,38,546 ଗାଁ ଅଛି। ୟୁପିଏ 2014 ସୁଦ୍ଧା 6,20,054 ଗାଁକୁ ଇଲେକ୍ଟ୍ରିଫାଇଡ କରିସାରିଥିଲା, ମାତ୍ର 18,452 ଗାଁ ଥିଲା। ଇଏ ସରକାର 2 ବର୍ଷ ଭିତରେ ମାତ୍ର 2862 ଗାଁକୁ ଇଲେକ୍ଟ୍ରିଫାଇଡ କରିଛନ୍ତି। ଯଦି ଏଇ ରେସିଓରେ ଚାଲିବେ ତାହେଲେ ସେ 18,000 ଗାଁକୁ କେତେ ଦିନ ଲାଗିବ ତାହା ମଧ୍ୟ କରନ୍ତୁ।
ନାଇଁ, ସେମାନେ ଆହୁରି ଅଧିକ କରିପାରନ୍ତି।
କିନ୍ତୁ ଏ ସକ୍ସେସ ଷ୍ଟୋରି କିଏ କହିବ?
ଆପଣଙ୍କର ହଁ, ଶ୍ରୀଯୁକ୍ତ ହରିଚନ୍ଦନଙ୍କ ଶେଷ ପ୍ରତିକ୍ରିୟା।
ଏ ସକ୍ସେସ ଷ୍ଟୋରି କିଏ କହିବ? ପ୍ରଧାନମନ୍ତ୍ରୀ କହିବେ ଆମେ ସବୁ ଗାଁକୁ ଇଲେକ୍ଟ୍ରିଫାଇଡ କରିଦେଲୁ।
ଶ୍ରୀଯୁକ୍ତ ହରିଚନ୍ଦନ,
ବିଶ୍ୱରଞ୍ଜନ ବାବୁ, ଯଦି ଆପଣ ସେତିକି ଯୋଉ କଥା ଆପଣ କହୁଛନ୍ତି ଆଜି ବକ୍ତବ୍ୟରେ, ଯଦି ସେ କଥାଟି କଂଗ୍ରେସ ବାସ୍ତବରେ କରିଥାନ୍ତା, ହୁଏତ କଂଗ୍ରେସ 2014 ନିର୍ବାଚନ ଆଉ ଥରେ ରିପିଟ୍ ହେଇଥାନ୍ତା ଏ ଦେଶରେ। ଆଜି ମୁଁ ସାରି ଦଉଛି,
ବାସ୍ତବରେ କରିଛୁ ନା ନାହିଁ ପୃଥ୍ୱୀରାଜ ଭାଇ, ଏ ଡାଟା ଭୁଲ ଯଦି କୁହନ୍ତୁ।
ନିହାତି ସମସ୍ତେ
ଆପଣ ସରକାର
ଡାଟା ଭୁଲ ଅଛି, ସେଇଥିପାଇଁ କହୁଛି।
ନିହାତି ନିହାତି
ଆପଣଙ୍କ ସରକାର,
ଇଏ ସରକାର।
ବିକାଶର ପଥ ଆଜି ହେଉଛି।
ଆପଣଙ୍କର ସରକାରୀ ଡାଟା କହୁଛି।
ନିହାତି ଆଗରୁ ରାଜ୍ୟ କେତେ ବିକାଶ କରିବ, ଦେଶ କେତେ ବିକାଶ କରିବ, ତା ଉପରେ ରହିବ ସମସ୍ତଙ୍କ ନଜର।